ଊର୍ଦ୍ଧ୍ୱେ ଗଲା ଦୃଷ୍ଟି ଦେଖନ୍ତି ଯଦି। ଚମକିଲା ତନୁ ବିରଜା ସୁତ, ଚକ୍ରି ଚକ୍ରାନ୍ତରୁ ଚମକି ପଡ଼ିଲେ ଗାଲବ। ଇନ୍ଦ୍ର ପୁଅ ଚିତ୍ରସେନ, ଇଏ ମହାନ ଯୋଦ୍ଧା, ମୁଁ କାହାକୁ କହିବି? ୟା ମୁଣ୍ଡ କିଏ ହାଣିବ? ରକ୍ତ ମତେ କିଏ?
ଦବ କିଏ?
ଏମିତି ପ୍ରାୟ ବୀର ତ କେହି ତିନିପୁରେ ନାହିଁ।
ନାହାନ୍ତି।
ତେବେ ମୋ ପ୍ରତିଜ୍ଞା ତ ବୃଥା ହେଇଯିବ। ଯଦି ତ ବୃଥା ହୁଏ, ମୁଁ କହିଛି ଗଙ୍ଗାକୁ ଡେଇଁ ମରିବି ନା, ଟିକେ ତା ପାଇଁ ଯଥାଶକ୍ତି କରିବା ଉପାୟ କରିବା। ଯାଉଛି ଦ୍ୱାରକା ଯିବି, ଦ୍ୱାରକାପତି ଭଗବାନ କୃଷ୍ଣ, ତାଙ୍କୁ ଏ କଥା କହିବି, ତ୍ରିବାର ସତ୍ୟ କରେଇବି, ସେଇ ଚିତ୍ରସେନ ମୁଣ୍ଡ କାଟି ମତେ ରକ୍ତ ଦେବି।
ହଁ, ତାଙ୍କ ଦ୍ୱାରା କାମ
ଚକ୍ରୀର ଚକ୍ରାନ୍ତରୁ ବାହାରି ଯିବା ଏଇଟା ସହଜ ନୁହେଁ।
ସେ କାହିଁ ବର୍ତ୍ତିଛି ନା
ଏ କଥା ଗାଲବ ବିଚାର କରି ବାବୁ ସେଇଠୁ ଚାଲିଲେ ଦ୍ୱାରକା। ଏ କଥା ବି ଏଇଠି ରହିଲା। ଦ୍ୱାରକାପତି ଭଗବାନ କୃଷ୍ଣ ଅଷ୍ଟପଟ୍ଟ ମହିଷୀମାନଙ୍କ ସାଙ୍ଗରେ ଦ୍ୱାରକା ଅନ୍ତଃପୁର କକ୍ଷରେ ପଶା ଖେଳ ଆରମ୍ଭ କରିଛନ୍ତି। ଅଷ୍ଟପାଟ ବଂଶୀ କ୍ରୀଡ଼ା ରଚୁଥିଲେ, ଏକାଳେ ଶ୍ରୁତି କି ଶ୍ରୁତି ହେଲା ମୁଖ। ଅଷ୍ଟପଟ୍ଟ ମହିଷୀ ମାନଙ୍କୁ ଡାକୁଛନ୍ତି, କହିଲେ ଶ୍ରୀକୃଷ୍ଣ, ରୁକ୍ମିଣୀ, ସତ୍ୟଭାମା, ଜମ୍ବୁବତୀ, ଆରେ ଆସ। ଆରେ ପଶା ଖେଳିବା ଆଜି ଭାରି ଶ୍ରଦ୍ଧା ହଉଛି, ପଶା ଖେଳିବା।
ମୁଁ ତ ପଶା ଖେଳ ମତେ ଆସ ନାହିଁ,
ରୁକ୍ମିଣୀ ତମେ
ବାସୁଦେବାୟ।
କହିଦେଲେ କୃଷ୍ଣ, ରୁକ୍ମିଣୀ, ଇଏ ସେ ବେଦଗାନ କରୁଛନ୍ତି, ବ୍ରାହ୍ମଣ କି ସାଧୁ ସନ୍ନ୍ୟାସୀ, ଖେଳ ଏତିକି ରହୁ, ଆଗେ ଅତିଥି ସତ୍କାର କରିବା। ଆସ ତମେ ଜଳପାତ୍ର। ସଙ୍ଗେ ଭୀଷ୍ମକ କୁମାରୀ କରେ ଧରି, ରତ୍ନ ଧରି ସେ କରେ ଧରି, ରତ୍ନ ଧରି ନିଜେ ନିଜେ ହେଲେ ପ୍ରଭୁ ସିଂହ ଦୁଆର।
ହଁ,
ଜଳପାତ୍ରରେ ଜଳ ଆଣି ରୁକ୍ମିଣୀକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ଯାଆନ୍ତି ସିଂହଦ୍ୱାରକୁ। ଆସ। ଆରେ ମହାତପା ଗାଲବ, ଆଜ୍ଞା ନମସ୍କାର।
ଆଜ୍ଞା, ପଦ ଧୌତ କରନ୍ତୁ।
ଅତିଥି ସତ୍କାର ଥାଉ ଥାଉ।
ମୁନିବର, ମୁନିବର, ପଦ ଧୌତ କରନ୍ତୁ।
ନାଇଁ, ଅତିଥି
ପାଦ ଧୋଇବାକୁ ରୁକ୍ମିଣୀ ଉଦ୍ୟତ ହୁଅନ୍ତେ, ଗାଲବ କହିଲେ, ଦେବୀ, ଆତିଥ୍ୟ ସତ୍କାର ମୋ ଥାଉ, ଆଗେ ବାଞ୍ଛା ପୂର୍ଣ୍ଣ କର ହେ ମହାବାହୁ।
କାହିଁକି?
ଗାଲବ କହିଲେ, ହେ ଦ୍ୱାରକାନାଥ, ମୁଁ ବହୁ ଆଶା ପୋଷି ଆପଣଙ୍କ ପାଖକୁ ଆସିଛି, ଆପଣ ଆଗେ ମୋ କାମନା ପୂର୍ଣ୍ଣ କରନ୍ତୁ, ତାପରେ ମୁଁ ପଦଧୌତ କରିବି। ପାଦ ଧୋଇବାକୁ ଯେତେବେଳେ ମୁନି ବାରଣ କଲେ, କୃଷ୍ଣ କହିଲେ, ମୁନି, ଆପଣ ମହାନ ଜ୍ଞାନୀ ଓ ପଣ୍ଡିତ, ମୁଁ ଆପଣଙ୍କୁ ଅଧିକ କହିପାରିବି ନାହିଁ, କେବଳ ଏତିକି କହିବି, ଇଏ ଗୃହୀ କ୍ଷମା କରିବେ ଉଦାର ହୃଦୟ ମୁନିବର।
କଣ କହୁଛ? ଗ୍ରହଣ କରିବି ନାହିଁ। କଣ କହୁଛ?
ଅତିଥି ଲକ୍ଷ୍ୟ ଭଗ୍ରାସ ଗୃହାଦ ପ୍ରତି ନିବର୍ତ୍ତତେ, ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ। ଗୃହୀର ଗୃହରେ ଯଦି ଅତିଥି ନିରାଶ ହେଇ ଫେରିଯାଆନ୍ତି, ଅତିଥି ଦେହରେ ଯୋଉ ପାପ ଗୁଡ଼ିକ ଥାଏ ତାକୁ ଗୃହୀକୁ ଦେଇ ଗୃହୀର ପୁଣ୍ୟ ଆଦାୟ କରି ନେଇ ଚାଲିଯାଆନ୍ତି।
ଆପଣ ମୋ କାମନା ପୂର୍ଣ୍ଣ କରିବେ ତ? ଯଦି ପୂର୍ଣ୍ଣ ନ କରିବେ ମୁଁ ଫେରିବି।
ଆଜ୍ଞା ଦୟା, ଆପଣ ପରା ଆମର ଗୁରୁ, ଆପଣ ଦୟା କରନ୍ତୁ।
ହଁ, ମନା ନାହିଁ, ହେଲା ତାହେଲେ। ହଁ ହଁ,
ଭାବିଲେ କୃଷ୍ଣ, ମୁଁ କଣ କରିବି? ମୁନି କହୁଛନ୍ତି ମୁଁ କାମନା ପୂର୍ଣ୍ଣ ନ କଲେ ସେ ହତାଶ ହେଇ ଫେରିଯିବେ।
ଫେରିଯିବି ମୁଁ।
ସଂସ୍କୃତ ବିଷ୍ଣୁ ପୁରାଣ। ଭାବିଲେ ଭଗବାନ କୃଷ୍ଣ ଯେ ଇଏ ଜଣେ ବ୍ରାହ୍ମଣ, ଇଏ ଜଣେ ସାଧୁ, ଯାକୁ କାମନା ପୂର୍ଣ୍ଣ ନ କଲେ ଅସୁବିଧା ହେଇଯିବ, ମୁଁ କଣ କରିବି ଭାବିଲେ।
ହଁ ହଁ ହଁ, ଫେରିଯିବେ କହୁଛନ୍ତି ଆଉ
ହଉ ମୁନି, ତାହେଲେ ମୁଁ ଆପଣଙ୍କ କାମନା ପୂର୍ଣ୍ଣ କରିବି।
କଣ କହୁଛ? ତାହେଲେ ଆପଣ ତିନି ମାସ ସତ୍ୟ କରନ୍ତୁ।
ସତ୍ୟ କଲେ ଆପଣ କହିବେ।
ହଁ, ସତ୍ୟ ନ କଲେ କହିବି।
ଗାଲବ କହିଲେ ତିନିବାର ସତ୍ୟ କର, ସତ୍ୟ କଲେ ମୁଁ କହିବି।
କହିବି।
ବାଧ୍ୟ ହେଲେ ଭଗବାନ କୃଷ୍ଣ, ମୁନି, ସତ୍ୟ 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 ତ୍ରିବାର ସତ୍ୟ, ଆପଣ କଣ କହନ୍ତୁ, ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ, ବେଶ, ଆପଣ ତିନି ସତ୍ୟ କଲେ, ତାହେଲେ ମୋ ମନ କଥା ଶୁଣ।
ମୁନି କହିଲେ, ଜହ୍ନୁ ତନୟା ଆଜି ତର୍ପଣ
କଣ ଚାଲ। ହଁ
କରିବା, ଆଜି ପ୍ରଭାତୁ ମୁଁ ଗଙ୍ଗାରେ ସ୍ନାନ କରି ପିତୃଙ୍କ ଉଦ୍ଧାର ଉଦ୍ଦେଶ୍ୟରେ ଗଙ୍ଗା କୂଳେ ମୁଁ ତର୍ପଣ କରୁଥିଲି।
ହଁ ହଁ, ତାପରେ କଣ ହେଲା?
ତର୍ପଣ କରିବା ବେଳେ ନଭେ ଗତି କରୁଥିଲା।
ହଁ, ଇନ୍ଦ୍ର ନନ୍ଦନ।
ମୁଁ ତର୍ପଣ କଲା ବେଳେ ରଥାରୋହଣ କରି ଯମରାଜ ଇନ୍ଦ୍ର ପୁଅ ଚିତ୍ରସେନ ଆକାଶ ମାର୍ଗରେ ଯାଉଥିଲା।
କଣ ହେଲା? ତାପରେ କଣ ହେଲା?
ଆଜ୍ଞା, ତା ଉଚ୍ଚିଷ୍ଟ କଷା ମୋର ତା ମୁଣ୍ଡ କାଟି ରକ୍ତ ଆଣି ମୁଁ ତର୍ପଣ କରିବି। ଏ ତିନିବାର ଶପଥ କରି ମୁଁ ଆପଣଙ୍କ ପାଖକୁ ଆଇଛି।
ତାହେଲେ ମତେ କାହିଁ ସତ୍ୟ କଲାନି?
ଆପଣ ସତ୍ୟ କରିଛନ୍ତି।
କଣ
କାଟିବ ଚିତ୍ରସେନ ଆପଣ ତିନିବାର ସତ୍ୟ କରିଛନ୍ତି। ଇନ୍ଦ୍ର ପୁଅ ଚିତ୍ରସେନ ମୁଣ୍ଡ କାଟି ଆପଣ ମତେ ରକ୍ତ ଦେବେ, ମୁଁ ରକ୍ତ ନେଇ ଗଙ୍ଗା କୂଳେ ତର୍ପଣ କରିବି। ମୁଁ ସତ୍ୟ କରିଛି, ରକ୍ତ ନେଇ ତର୍ପଣ କରିବି। ଆପଣ ସତ୍ୟ କରିଛନ୍ତି, ରକ୍ତ ମତେ ଆଣିଦେବେ। ଯଦି ମୁଁ ୟା କରି ନପାରେ, ଗଙ୍ଗା କୂଳେ ପ୍ରାଣ ବିସର୍ଜନ କରିବି। ଦୟାକରି ଆପଣ ଚିତ୍ରସେନ ମୁଣ୍ଡ କାଟି ଯେଉଁଠି ବାର ଶପଥ କରିଛନ୍ତି ମତେ ରକ୍ତ ଦିଅନ୍ତୁ। ଶୁଣିଲେ ଭଗବାନ କୃଷ୍ଣ, କହିଲେ, ମୁନି ମୁନି, ମୋର ସର୍ବନାଶ କରିଦେଲ, ମୋର ସର୍ବନାଶ କରିଦେଲ।
ମୁଁ ଆପଣଙ୍କ ସର୍ବନାଶ କଲି? ମୁଁ କଣ ସର୍ବନାଶ କଲି?
କି କଲ କି କଲ ହରି ପଡ଼ିଲେ, କଣ କଲ ମୁନି, କଣ କଲ ମୁନି?
ହଁ,
କହୁଁ କହୁଁ ଭଗବାନ କୃଷ୍ଣ ଢଳି ପଡ଼ିଥିଲେ। ରସା ଜୋସା ଶିର ଭୂଷା ରାଜ୍ୟ ସମ୍ପତ୍ତି ମୁଁ ସମସ୍ତ ଆପଣଙ୍କୁ ଦେଇଦେବି, ମତେ ଆପଣ ଦୟା କରନ୍ତୁ।
ଆରେ ସେ ଦ୍ୱାରକା ସବୁ ଦେଲ, ଇଏ ତୁମ କାର୍ଯ୍ୟ ଲାଗିବନି, ମୁଁ ନେବି କାହିଁକି? କଣ ଦୟା କରିବି?
ଆପଣ ଜାଣିପାରୁନାହାନ୍ତି, ମୁଁ ପୁରା ଝିଅର ବାପ, ମୁଁ ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି?
କଣ ଜାଣିବି?
ଆପଣମାନେ ଶୁଣିବେ, ଆମର ଶାସ୍ତ୍ର କହେ ବାପା, କେତେଟା କଥାରେ ନିଆଁ ନଥିଲେ ସୁଦ୍ଧା ମଣିଷ ପୋଡ଼ିଜାଳି ହେଇ ମରେ।
କୋଉ ଜାଗାରେ?
କୁଗ୍ରାମବାସୀ କୁଜନସ୍ୟ ସେବା ଭୋଜନ କ୍ରୋଧମୁଖୀ ଚ ଭାର୍ଯ୍ୟା ଷଷ୍ଠ ପୁତ୍ର ବିଧବା ଚ କନ୍ୟା ଦହତେ ଶରୀର। ମନେ ରଖିବେ ବାବୁମାନେ, ନିଆଁ ନଥାଇ କରି ଏଇ କାର୍ଯ୍ୟ ଦ୍ୱାରା ବ୍ୟସ୍ତ ହେଲେ ଗୃହୀ ନିଆଁରେ ପୋଡ଼ିଜାଳି ହେଇ ମରେ।
ହଁ ହଁ,
କୁତ୍ସିତ ଗ୍ରାମରେ ବାସ, କୁତ୍ସିତ ଜନର ସେବା,
ସେବା
କୁତ୍ସିତ ପଦାର୍ଥ ଭୋଜନ, କଳିବୁଢ଼ୀ ଭାର୍ଯ୍ୟା, ମୂର୍ଖ ପୁଅ, ବିଧବା ଝିଅ, ଏଇ ଛଅଟା ଭୋଗର ଯିଏ ଭୋଗୀ, ଅଗ୍ନି ନଥିଲେ ସୁଦ୍ଧା ସେ ପୋଡ଼ିଜାଳି ହେଇ ମରିବ। ପ୍ରଥମେ ମୁଁ ଆପଣଙ୍କୁ କହିଲି କୁତ୍ସିତ ଗ୍ରାମରେ ବାସ। ଅରେ ମଧୁ, କହିଲୁ ଆମେ ତ ଏତେ ଗାଁ ବୁଲି ପାଲା କରୁଥାଇ, ଏଥିରେ କୁତ୍ସିତ ଗାଁ କିଏ କହୁନୁ?
ଆଜ୍ଞା, ହଁ ହଁ ହଁ, ସେ ମୁଁ କହିଦେବି। ମାନେ ଯୋଉ ଗାଁରେ ପାଲା ନ ହୁଏ ସେ ହେଲା କୁତ୍ସିତ ଗାଁ।
ଓହୋ, ଏଇଟା ତୋରି ଲାଭରେ ଆଗଉଛୁ। ଆଉ ଏମିତି କହିଦେଲେ ଏଠିକା ଲୋକ ଶୁଣିବେ ଯେ କହୁଥିଲେ ପାଲା ନହବା ଗାଁଟା କୁତ୍ସିତ ଗାଁ, ରାତିରେ ପୂଜାଙ୍କୁ ଡାକିକି କରିଦେବା।
ମୋ ଲାଭ? ହଁ ହଁ ହଁ, ଆମ ଲାଭ ହବ।
ନାଇଁ, କୁତ୍ସିତ ଗ୍ରାମ ସେ ନୁହେଁ।
ଆଉ କିଏ ସେ କହୁନାହାନ୍ତି?
ମୁଁ କହିବି କୁତ୍ସିତ ଗ୍ରାମ କିଏ।
କାହାକୁ କହିବା?
ମନ ଦେଇ ବାବୁ ମାନେ ଶୁଣନ୍ତୁ, ମା ମାନେ ଶୁଣ।
ଆଉ କୁହନ୍ତୁ।
ବହୁତ ଗ୍ରାମ, କିନ୍ତୁ କୁତ୍ସିତ ଗ୍ରାମ କାହାକୁ କହିବା?
ହଁ,
ନା ଯସ୍ମିନ୍ ଦେଶେ ନ ସମ୍ମାନ ନ ବୃତ୍ତିର୍ ନ ଚ ବାନ୍ଧବ ନ ଚ ବିଦ୍ୟାଗମ କସ୍ତି ତଂ ଦେଶଂ ପରିବର୍ଜୟେତ୍।
ନା ସମ୍ମାନ କସ୍ତି
ଯୋଉ ଗାଁରେ ଆପଣ ପହଞ୍ଚିଲେ ଆପଣଙ୍କୁ ସମ୍ମାନ ମିଳିବନି। ଯୋଉଠି ଘର କଲେ ଚାଷ କରିବାକୁ ଜମି ଉଠେ ନାହିଁ।
ହଁ ସେ ନାହିଁ
ଯୋଉଠି ଘର କଲେ ମହତ ଲୋକ ଜଣେ ନାହିଁ, ବନ୍ଧୁ ବାନ୍ଧି ତା ପାଖରେ ବସିବା। ଯୋଉଠି ଘର କଲେ କୌଣସି ବିଦ୍ୟାର ଆଲୋଚନା ନାହିଁ, ଶାସ୍ତ୍ରର ଆଲୋଚନା ନାହିଁ, ତଂ ଦେଶଂ ପରିବର୍ଜୟେତ୍। ସେଇ ହଉଛି ବାବୁ କୁତ୍ସିତ ଗାଁ। ସେ ଗାଁରେ ଚଳି ହବନି।
ନା କେମିତି ଚଳିବ?
ଧନୀ ନ କ୍ଷତ୍ରିୟ ରାଜା ନଦୀ ବୈଦ୍ୟସ୍ୟ ପଞ୍ଚମ ପଞ୍ଚଯାତ୍ରା ନ ବର୍ଷନ୍ତି ନ କୁରିଜା ତତ୍ର ସଂସ୍କୃତି। ମନେ ରଖିବେ ବାବୁ, ଯୋଉ ଗାଁରେ ଧନୀ ଲୋକ ନାହାନ୍ତି, ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ନାହାନ୍ତି, ଯୋଉଠି ରାଜାଙ୍କର ଶାସନ ନାହିଁ, ଯୋଉଠି ସୁଜଳା ନଦୀ ନାହିଁ, ଯୋଉଠି ଡାକ୍ତର ନାହିଁ। ଏମାନେ ଯୋଉଠି ନାହାନ୍ତି ସେ କୁତ୍ସିତ ଗାଁ ହେଠି ଚଳି ହବନି।
ଚଳିବନି ଗଲା। ତାପରେ ବାସ ସେବା।
କୁତ୍ସିତ ଗ୍ରାମରେ ବାସ, କୁତ୍ସିତ ଜନର ସେବା। ଆଚ୍ଛା କହିଲୁ, ଆଜି ତ କେତେ ଗୁଡ଼ିଏ ଲୋକ ଉପସ୍ଥିତି ଅଛନ୍ତି, ୟା ଭିତରେ କୁତ୍ସିତ ମଣିଷ କିଏ? କୁତ୍ସିତ ଲୋକ କିଏ, ମାନେ ଖରାପ ଲୋକ କିଏ?
ହଁ, ମୁଁ ଦେଖିଲେ କହିବି।
ସାବଧାନ ହେଇ କହିବୁ, ପୁଣି କାହାକୁ ଭଲ ଲୋକଙ୍କୁ କହିଦଉ କି କହିବୁ ୟା ଭିତରେ କୁତ୍ସିତ ଲୋକ କିଏ?
ହଁ, ମୁଁ ଦେଖିଲେ କହିବି। ନା, ଏପାର ନାହିଁ। ନାଇଁ, ଏପାର ନାହିଁ।
ଆରେ ଶୁଣୁ, ତୁ କହିପାରିବୁନି, ମୁଁ କହିବି କୁତ୍ସିତ ଲୋକ କିଏ, ମୁଁ କହିଦେବି।
ଆଜ୍ଞା, ମୁଁ ଦେଖିଲି, ମୁଁ କହିଲି। ଯଦି ଆପଣ କହିଦେବେ ଏଇ ଲୋକ ହେଉଛି କୁତ୍ସିତ ଲୋକ, ଆପଣ ଯେମିତି ପାଲା ବଳେଇକି ବସା ହଉଛି ନା ଧତକ ଢେମା ପଛଆଡ଼ୁ ଫୋପାଡ଼ିବେ।
ହଁ, ବରଂ ପକଉ, ମୁଁ ଚିହ୍ନେଇ ଦେବି କୁତ୍ସିତ ଲୋକ କିଏ।
ଢେଲା ମାଡ଼ ଖାଇବେ, ଆପଣ କହୁନାହାନ୍ତି, କୁହନ୍ତୁ ଢେଲା ମାଡ଼ ଖାଇବେ।
ବାପା, କୁତ୍ସିତ ଲୋକ ଖଳ ପ୍ରକୃତିର ଲୋକ, ଯିଏ ଦୁଷ୍ଟ ପ୍ରକୃତିର ଲୋକ, ସେଇଆକୁ କୁହାଯାଏ କୁତ୍ସିତ ଲୋକ।
କିଏ କଳା ପ୍ରକୃତି କେମିତି କଣ?
ଏଣୁ ଆମ ଶାସ୍ତ୍ର କହୁଛି ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳଙ୍କୃତ ମଣିନା ଭୂଷିତ ସର୍ପ ଭୀମସୌନ ଭୟଙ୍କର।
ହଁ, ସର୍ପ ଭୟଙ୍କର।
ଆଜ୍ଞା, ଜଣେ ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ, ଯଦି ସେ ବହୁ ଶାସ୍ତ୍ର ଆଲୋଚନା କରି ପଣ୍ଡିତ ହେଇଥାଏ, ଆପଣ ତାକୁ ବିଶ୍ୱାସ କରିବେନି।
ହଁ, ହୁଏ କାହିଁକି? ନା, ଭୂଷ ସାପ।
ମଣିନା ଭୂଷିତ ସର୍ପ, ସାପ ମୁଣ୍ଡରେ ମଣି ଅଛି, ମଣିର ମୂଲ୍ୟ ବହୁତ।
ହଁ,
ମଣି ମୁଣ୍ଡରେ ଥିବା ସର୍ପ ଯଦି ଦଂଶନ କରେ ମନୁଷ୍ୟ କଣ ମରିବ ନାହିଁ?
ପରେ ନିଶ୍ଚୟ ମରିବ।
ମଣି ମୁଣ୍ଡରେ ଥିବା ସାପ କାମୁଡ଼ିଲେ ମଣିଷ ମରିବ, ମଣି ମୁଣ୍ଡରେ ନଥିବା ସାପ କାମୁଡ଼ିଲେ ମଣିଷ ମରିବ।
ମରୁଛି
ତେଣୁ ଖଳ ପ୍ରକୃତିର ଲୋକ ସେ ଯେଡ଼େ ଜ୍ଞାନୀ ହଉ, ସେ ସେଇ ଖଳ କାମ କରିବ।
ହଉ
ଏଣୁ ଶାସ୍ତ୍ର କହିଲା ଦୁର୍ଜନ ପ୍ରିୟବାଦୀ ଚ ନୈତକ ବିଶ୍ୱାସ କାରଣ ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦି କାଳାହଳ ବିଷ।
ବିଭାଗରେ
ଦୁର୍ଜନ ଦୁଷ୍ଟ ଲୋକ ଯେତେ ପ୍ରିୟବାଦୀ ଆପଣଙ୍କର ହଉ, ତାକୁ ଆପଣ ବିଶ୍ୱାସ କରିବେନି, ତା କଥାରେ ଆଦୌ ବାଟ ଚାଲିବେନି।
କାହିଁକି?
ମଧୁ ତିଷ୍ଠତି ଜିହ୍ୱାଗ୍ରେ, ତା ଜିଭରେ ମହୁ, ମିଠା କଥା କହିବ, କିନ୍ତୁ ବେକ ତଳକୁ ପେଟ ପର୍ଯ୍ୟନ୍ତ ଖୁଦ ବିଷ ଭରା। ଯୋଡ଼ିଏ କଥା ଶୁଣିଲେ, କୁତ୍ସିତ ଗ୍ରାମ ଓ କୁତ୍ସିତ ଜନ। କୁଭୋଜନ, କୁତ୍ସିତ ପଦାର୍ଥ ଭୋଜନ। ହଁ, ନ ଖାଇଲେ ମଣିଷ ମରିଯିବ, ଖାଇଲେ ବି ମଣିଷ ମରିଯିବ। ଅନଭ୍ୟାସ ବିଷୟ
ମୁଁ ଚାଲିଯିବି, ମୁଁ ଦୁନିଆକୁ ଶୁଣେଇବି ଭଗବାନ ସତ୍ୟ ସତ୍ୟ ଭ୍ରଷ୍ଟ।
ଭାବିଲେ ଭଗବାନ କୃଷ୍ଣ ମୁଁ କଣ କରିବି? ଏଇ ବେଳେ ଏତିକି ବେଳେ ଶୁଭିଲାଣି ବୀଣା ବଜେଇକିରି ନାରଦ ମୁନି ଆସୁଛନ୍ତି। ନାରଦ ବୀଣା ବଜେଇ ବଜେଇ ଆସୁଛନ୍ତି। ଗୋଟାଏ ପଦ କହିବି। ଚତୁର୍ହୁତ ମନ୍ଦନ ସୁରବୃନ୍ଦି ବନ୍ଦନ ମନ୍ଦର
ଧରା ମଧୁ
ହେ ମନ୍ଦର
ଧରା ମଧୁସୂଦନ ହେ, ମନ୍ଦର ଧର ମଧୁସୂଦନ ହେ,
ବୃନ୍ଦ ମନ୍ଦନ ସୁରବୃନ୍ଦ ବନ୍ଦନ
ମନ୍ଦର ଧର ମଧୁସୂଦନ ହେ,
ସଦାନନ୍ଦ ବର୍ଦ୍ଧନ ମଦାନ୍ଧ
ମଦାନ୍ଧ ବିମର୍ଦନ ସଦାନନ୍ଦ ବର୍ଦ୍ଧନ ମଦାନ୍ଧ ବିମର୍ଦନ ମଦାନ୍ଧ ବିମର୍ଦନ ସଦାନନ୍ଦ ବର୍ଦ୍ଧନ ମଦାନ୍ଧ ବିମର୍ଦନ
ସଦାନନ୍ଦ ବର୍ଦ୍ଧନ କେଶବ କମଳ ସୁଦନ ହେ ଚତୁର୍ଭୁଜ ବନ୍ଦନ ଚତୁର୍ଭୁଜ ଚନ୍ଦନ ମନ୍ଦର ଚରାଚର କାରଣ ଧରା
ଧରା ଧର ବାରଣ ଚରାଚର କାରଣ ଧରା ଧର ବାରଣ ଧରା ଧର ବାରଣ ଚରାଚର କାରଣ ଧରା ଧର ବାରଣ କାରଣ ହେ ବାରଣ ଆରତି
ଏ ଚରାଚର କାରଣ ବାରଣ ମାରୁତି ମର ମୋର ଧାରଣ ଧରା ମୋର କାରଣ କିରଣ କିରତି ବିତାରଣ ହେ। ସଜ୍ଜନ ମଣ୍ଡଳୀ, ଟିକେ ପଛରେ ଥିବା ବାବୁମାନେ କଣ ଭାବୁଥିବେ, और ମହାଶୟ ଗୋଟେ କାମରା ଧରି ବସିଛନ୍ତି ଯେ ପଛ କଲେ ଅସୁବିଧା ହେଉଛି, ତେଣୁ ବିଷୟ ପଛକୁ ଟିକେ ହେଇଯାଉଛି, କ୍ଷମା କରିବେ। ନାରଦ ଏଇ ବେଳେ ଭଗବାନଙ୍କ ନାମ ଭଜନ କରି କରି ଯୋଉଠି ଗାଲବ, ଯୋଉଠି କୃଷ୍ଣ, ଯୋଉଠି ରୁକ୍ମିଣୀ, ସେଇଠି ଆସି ଗାଲବ ମୁନି ପହଞ୍ଚିଲେ।
ନାରଦ ପହଞ୍ଚିଲେ।
ନାରଦ ପହଞ୍ଚିଲେ।
ହଁ,
ନାରଦଙ୍କୁ ଦେଖିବା କ୍ଷଣି ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୁଁ ଆପଣଙ୍କୁ ମନେ ମନେ ଭାବୁଥିଲି, ଏ ମନ ଭାବୁଥାଇ ଯାହା କାୟ ପ୍ରାପ୍ତ ହୁଏ ତାହା।
କାହିଁକି ପ୍ରଭୁ
ଯଥା ସମୟରେ ଆପଣ ଆସି ପହଞ୍ଚିଛନ୍ତି। ଆଜ୍ଞା, ମୁଁ ବଡ଼ ଦୁଃଖରେ ପଡ଼ିଛି।
ଦୁଃଖ କଣ?
ଗାଲବ ମୁନି ଆସିଲେ, ଏଇ ତ ଦେଖୁଛନ୍ତି ପାଖରେ ଗାଲବ।
ମତେ ତ୍ରିବାର ସତ୍ୟ କରେଇଦେ।
କଣ?
ମୁଁ ସତ୍ୟ କରିଦେଲି। ସତ୍ୟ କଲା ପରେ ମତେ କହନ୍ତି ଚିତ୍ରସେନ ମୁଣ୍ଡ ହାଣି ମତେ ରକ୍ତ ଦିଅ। ଚିତ୍ରସେନ ମୋର ଜ୍ୱାଇଁ, ଦେବରାଜ ଇନ୍ଦ୍ରଙ୍କର ପୁଅ।
ତାହେଲେ ଆପଣ କଣ କହୁଛନ୍ତି?
ମୁଁ ତ୍ରିବାର ସତ୍ୟ କରିଛି, କିନ୍ତୁ ନିଜ ହାତରେ ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି, ମୁଁ କଣ କରିବି ଆଜ୍ଞା? ମୁଁ ଏ ଯୋଉ ଦୋଦୁଲ୍ୟମାନ ସତ୍ୟରେ ମୁଁ ଭାସୁଛି, ମୁଁ କିଛି ସ୍ଥିର କରିପାରୁନି। ମୋର ଆପଣଙ୍କ ଉପରେ ନିର୍ଭର।
ସତ୍ୟ ରକ୍ଷା କରିବ କି?
ମୁଁ ତିନିବାର ସତ୍ୟ କରିଛି, ସତ୍ୟ ରଖିବି କି ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି? ଆପଣ ଯାହା କହିବେ ମୁଁ ସେଇଆ କରିବି।
ଯଦି ମୋତେ ଦାୟିତ୍ୱ ଦେଲେ ତାହେଲେ ମୁଁ କଥା କହିବି କହିବି।
ଆପଣଙ୍କ କଥାରେ ଯିବି। ଆଉ
ଏଇଠି ନାରଦ କହିଲେ, ହେ ଦ୍ୱାରକାନାଥ, ଆପଣ ତିନିବାର ସତ୍ୟ କରିଛନ୍ତି, ମୁଁ ବା ଏଠି କହିବି କଣ? ମୋ ଅନ୍ତର ଏତିକି କହୁଛି, ସତ୍ୟ ପଥ ହୁଇବା ଏ ନୋହେ ଉଚିତ, ଯେଣୁ ଅଟନ୍ତି ଜଗତନାଥ। ଦେବର୍ଷି ମୋଟାମୋଟି ପଦେ କହିଦେଲେ, ଦ୍ୱାରକାପତି, ଆପଣ ସତ୍ୟ ଧର୍ମର ମୂଳାଧାର। ଆପଣ ଯଦି ସତ୍ୟଭ୍ରଷ୍ଟ ହେବେ, ଆଉ ଦୁନିଆରେ ସତ୍ୟ ରଖିବ କି? ବରଂ ଝିଅ ବିଧବା ହଉ, ଜ୍ୱାଇଁ ମୁଣ୍ଡ ଆପଣ ହାଣନ୍ତୁ, ସତ୍ୟ ରକ୍ଷା ହଉ, ସତ୍ୟ ଆପଣ ରଖନ୍ତୁ।
ହଉ, ବେଶ,
ହେଲା।
ନାରଦ ଯେତେବେଳେ କହିଦେଲେ, ଭଗବାନ କୃଷ୍ଣ ଶୁଣିଲେ, ଗାଲବଙ୍କୁ କହିଲେ, ମୁନି, ହଁ, ଆପଣଙ୍କ କାମନା ପୂରଣ ହବ ଆଜ୍ଞା।
କାମନା ପୂର୍ଣ୍ଣ ହବ କେତେ ଦିନେ?
ସପ୍ତ ଦିବସ ମୋତେ ଦିଅ
ସମୟ।
ଆପଣ ମତେ ଆଜିଠାରୁ 7 ଦିନ ସମୟ ଦିଅନ୍ତୁ।
7 ଦିନ।
ଏଇ 7 ଦିନ ଭିତରେ ସୁଦର୍ଶନ ଚକ୍ରକୁ ପଠେଇ ଚିତ୍ରସେନ ମୁଣ୍ଡ ହାଣି ମୁଁ ଆପଣଙ୍କୁ ରକ୍ତ ପ୍ରଦାନ କରିବି ଆଜ୍ଞା।
ହଁ, ମୋ କାମନା ପୂର୍ଣ୍ଣ ହବ ତ?
ଏ ଅଭୀଷ୍ଟ ତବ ପୂର୍ଣ୍ଣ ହେବ।
ତବ ପୂର୍ଣ୍ଣ ହେବ ନିଶ୍ଚୟ, ହେବ ନିଶ୍ଚୟ, ହେବ ନିଶ୍ଚୟ।
ମୁଁ ନିଶ୍ଚୟ ଆପଣଙ୍କ କାମନା ପୂରଣ କରିବି ଆଜିଠାରୁ 7 ଦିନ ଭିତରେ।
ତାହେଲେ ହଉ, ମୁଁ ଆସୁଛି।
ଆପଣ ଦୟା କରନ୍ତୁ।
ନମସ୍କାର, ମୁଁ ଆସୁଛି।
କୃଷ୍ଣ ଦେଲେ ପ୍ରତିଶ୍ରୁତି।
ହଁ,
ଗାଲବ ଜବାବ ପାଇ ନିଜ ଘରକୁ ଫେରିଲେ। ଭଗବାନ କୃଷ୍ଣ ମନ ଦୁଃଖରେ ରୁକ୍ମିଣୀକି ନେଇ ଯାଆନ୍ତି ଅନ୍ତଃପୁରକୁ।
ଆଚ୍ଛା ଆଚ୍ଛା,
ଏକା ଥିଲେ ନାରଦ ମୁନି। ଏମାନେ ଯିବା ପରେ ନାରଦ ମନେ ମନେ ଭାବିଲେ,
ଆଚ୍ଛା, ନାରଦ କଣ ଭାବିଲେ?
ଏଠି ଭୁଲ ରହିଲା କାହାରି? ଗାଲବଙ୍କର ଭୁଲ ହେଲା କି କୃଷ୍ଣଙ୍କର ଭୁଲ ହେଲା କି ମୁଁ ମଧ୍ୟସ୍ଥି ହେଇଛି ମୋର ଭୁଲ ହେଲା, କିଛି ଜାଣିପାରିଲିନି।
ଭୁଲ କୋଉଠି?
ମୁଁ କହିଦେଲି ତମେ ଚିତ୍ରସେନ ମୁଣ୍ଡ କାଟିଦିଅ, ମୋ କଥାରେ ସେ ହଁ ଭରିଦେଲେ।
ଏକମତ ହେଇଗଲେ।
ଭୁଲ ହେଲା କାହାରି? ବିଚାର କରିବା। ଗାଲବ ହଉଛନ୍ତି ଜାତିରେ ବ୍ରାହ୍ମଣ, ଦ୍ୱିତୀୟତ ଜଣେ ସନ୍ନ୍ୟାସୀ,
ବ୍ରାହ୍ମଣ।
ଦ୍ୱିତୀୟରେ ସାଧୁ।
ତୃତୀୟରେ ସାଧୁ। ବ୍ରାହ୍ମଣ ଓ ସାଧୁ ସେ ଯୋଉ କର୍ମ କଲେ ଏଇଟା ତାଙ୍କ ପକ୍ଷେ ଠିକ ହେଲା?
ପ୍ରଥମରେ କ'ଣ ସେ ବ୍ରାହ୍ମଣ କର୍ମ କ'ଣ ତା କ'ଣ କହିଲା?
ସେ ଜଣେ ବ୍ରାହ୍ମଣ, ବ୍ରାହ୍ମଣର ଧର୍ମ କର୍ମ କଣ? ଭଗବତ ଗୀତା କହେ, ଶମୋ ଦମ ତପ ଶୌଚ ଶାନ୍ତି ରାର୍ଜବମେବ ଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟಂ ବ୍ରହ୍ମ କର୍ମ
ସ୍ୱଭାବ
ସାଧୟତେ ଗୁଣାନ ବିତନ୍ତେ ପାଣ୍ଡିତ୍ୟ ବେତେ। ବାବୁ, ଖାଲି ପାଠ ପଢିଲେ ପଣ୍ଡିତ ହନ୍ତିନି, ତାର କେତେଟା ଗୁଣ ଅଛି।
ନା
ଗର୍ବଂ ନୋବହତି, ଯିଏ ପ୍ରକୃତ ଜ୍ଞାନୀ ବା ପଣ୍ଡିତ ତାଙ୍କ ମନରେ ଗର୍ବ ଅହଂଭାବ ନାହିଁ।
ଜମା ନାହିଁ।
କେଉଁଠୁ?
ପରଂ ନ ନିନ୍ଦତି, ଯିଏ ଜ୍ଞାନୀ ପଣ୍ଡିତ ସେ ପରକୁ କେବେ ଖରାପ କହିବେ ନାହିଁ କି ନିନ୍ଦା କରିବେ ନାହିଁ।
ହଁ, କହିବ ନାହିଁ। ହଁ,
ନିଷ୍ଠୁରଂ ନ ଭାସତେ, ଯିଏ ଜ୍ଞାନୀ ଯିଏ ପଣ୍ଡିତ ତାଙ୍କ ମୁହଁରୁ କର୍କଶ କଥା କେବେ ବାହାରିବନି।
କେବେ ବାହାରିବ ନାହିଁ।
ହିଂସା ତ ନ ଅବଲମ୍ବତେ, ଯିଏ ଜ୍ଞାନୀ ବା ପଣ୍ଡିତ କାହାରି ପ୍ରତି ତାଙ୍କର ହିଂସାବାଦ ନାହିଁ। ଆଉ ଗୋଟେ ତାଙ୍କର ଭଲ ଗୁଣ, ଲୋକ ଦୋଷ ଗୁଡାକୁ ଘୋଡ଼େଇ ପକାନ୍ତି, ପଣ୍ଡିତ ଲୋକ ଗୁଣକୁ ମିଶେଇ ଦିଅନ୍ତି।
ପକେଇବ।
ଇଏ ହଉଛି ପଣ୍ଡିତ ମାନଙ୍କର ଲକ୍ଷଣ। ଗାଲବ ଜଣେ ପଣ୍ଡିତ, ଇଏ ତ ଜଣେ ଜ୍ଞାନୀ ପଣ୍ଡିତ, ଅପରାଧ କରାଯାବେ ଚିତ୍ରସେନ, ଇଏ ସେଇଟାକୁ ଅଟକେଇ ଘୋଡ଼େଇ ପାରିଲେନି, ତାକୁ କ୍ଷମା ଦେଇ ପାରିଲେନି।
ମାନେ ନାହିଁ ଆଉ କଣ?
କାହିଁକି ଗୋଟା
ଏଣୁ ଭୁଲ ହେଲା ତିନିଟା ଯାକରେ ଗାଲବଙ୍କର।
ଏଇ ଗାଲବଙ୍କର ଭୁଲ।
ତମେ କ'ଣ କରିବ?
ଯଦି ତିନି ପ୍ରକାର ଭୁଲ ହେଲାଣି, ଏଥିରେ ମୁଁ ପ୍ରତିଦ୍ୱନ୍ଦ୍ୱୀ ହେବି।
ତମେ କଣ ପ୍ରତିଦ୍ୱନ୍ଦ୍ୱୀ?
ତମେ କ'ଣ ପ୍ରତିଦ୍ୱନ୍ଦ୍ୱୀ ହବ?
କୃଷ୍ଣ କହିଛନ୍ତି ଚିତ୍ରସେନ ମୁଣ୍ଡ କାଟି ରକ୍ତ ଦେବେ ଗାଲବ ମୁନି।
ଆଚ୍ଛା ଆଚ୍ଛା,
7 ଦିନ।
ତିନିବାର ସତ୍ୟ କରିଛନ୍ତି, 7 ଦିନେ ଦେବେ।
ଆଚ୍ଛା,
ମୁଁ ଏଇଠି ତିନିବାର ଶପଥ କରିବି, ଚିତ୍ରସେନ ମୁଣ୍ଡ ମୁଁ ଅଣେଇ ଦେବି ନାହିଁ।
କ'ଣ
କାହିଁ
ଆଣିଦେବି ନାହିଁ? କେତେ ଲୋକ ଗଲା?
ଏ ତିନିବାର ଶପଥ ହେଲା ମୋହର,
ହେଲା ମୋହର, ଏବେ ହେଲା ମୋହର,
କାଟି ନ ଦେବି ଚିତ୍ରସେନର ଶିର।
କାଟି ନ ଦେବି ଚିତ୍ର।
ନାରଦ କହିଲେ, ହେ ମା ବସୁଧେ, ମୁଁ ତୋତେ ତିନିବାର ସ୍ପର୍ଶ କରି ଶପଥ କରି କହୁଛି, ଚିତ୍ରସେନ ଏ 7 ଦିନ ଭିତରେ ମୁଁ ମୁଣ୍ଡ ହଣେଇ ଦେବି ନାହିଁ, ଇଏ ମୋର ସତ୍ୟ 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 ତ୍ରିବାର।
ହଁ,
ସତ୍ୟ ହେଇଗଲା ଏଇଠି।
ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ସତ୍ୟ ହେଇଗଲା ତିନି ଜାଗା।
ସତ୍ୟ କେତେ ହେଇଲା? କାହା କାହାର?
ପ୍ରଥମେ ଯାଦବ ସତ୍ୟ କରିଛନ୍ତି, ଚିତ୍ରସେନ ମୁଣ୍ଡ ହାଣି ରକ୍ତ ଆଣି ତର୍ପଣ କରିବେ।
ତର୍ପଣ କରିବେ।
ତାପରେ
ଦ୍ୱିତୀୟରେ ଭଗବାନ କୃଷ୍ଣ ସତ୍ୟ କଲେ, 7 ଦିନ ଭିତରେ ଚିତ୍ରସେନ ମୁଣ୍ଡ ହାଣି ତମକୁ ରକ୍ତ ଦେବି।
ଦେବୀ।
ନାରଦ।
ନାରଦ ସତ୍ୟ କଲେଣି, ଇଏ 7 ଦିନ ଭିତରେ ମୁଁ ଚିତ୍ରସେନ ମୁଣ୍ଡ ହଣେଇ ଦେବି।
ହଣେଇ ଦେବି ନାହିଁ।
କାହା ସତ୍ୟ ରକ୍ଷା ହଉଛି?
ନାରଦ ଏଇ କଥା ସ୍ଥିର କରି କହିଲେ, ଯାଉଛି ଟିକେ ଚିତ୍ରସେନ ପାଖକୁ, ଭଗବାନଙ୍କ ନାମ ଭଜନ କରି।
ଚିତ୍ରସେନ ପାଖକୁ ଯିବି।
ନାରଦ ଯାଆନ୍ତି ଚିତ୍ରସେନ ପାଖକୁ, ନାରଦଙ୍କର ଭଗବାନଙ୍କ ନାମ ଭଜନ। ଆଉ ପଦେ ମୁଁ ଏଠି କହିବି, ବାଜରେ ମମ ଅନ୍ତର ବୀଣା ମାଧବ ମଧୁସୂଦନମ, ମାଧବ ମଧୁସୂଦନମ।
ହଉ ହଉ ହଉ।
ବାଜରେ ମମ ଅନ୍ତର ବୀଣା ମାଧବ ମଧୁସୂଦନ, ବାଜରେ ମମ ଅନ୍ତର ବୀଣା।
ଯାଦବ ଯୋଗୀ
ମାନସ ମୋହନ, ଯାଦବ ଯୋଗୀ ମାନସ ମୋହନ।
କମଳା ଜୁନା
ଭଞ୍ଜନ ହରି ହେ କମଳା ଜୁନ ଭଞ୍ଜନ, ବାଜରେ ମମ ଅନ୍ତର ବୀଣା ମାଧବ।
ବୃନ୍ଦା ବିପିନ ବିହାରୀ ଶ୍ୟାମ,
ବିପିନ ବିହାରୀ ଶ୍ୟାମ।
ସୁନ୍ଦର ରାଧା ମୋହନ,
ହରି ହେ ସୁନ୍ଦର ରାଧା ମୋହନ।
ଧୀର ସମୀରେ ଯମୁନା ତୀରେ,
ସମୀରେ ଆଉ ଯମୁନା ତୀରେ।
ମୋହନ ମୁରଲୀ
ବାଦନ ହରି ହେ ମୋହନ ମୁରଲୀ ବାଦନ, ବାଜରେ ମମ।
ନାରଦ ଭଗବାନଙ୍କ ନାମ ଗାଇ ଗାଇ ଯାଇ ପହଞ୍ଚିଲେ ଚିତ୍ରସେନ ପାଖରେ। ଡାକିଲେ, ଚିତ୍ରସେନ, ଚିତ୍ରସେନ।
କିଏ? ଦେବର୍ଷି, ନମସ୍କାର।
ଆରେ ପୁଅ, କାହିଁକି ଆଉ ନମସ୍କାର ହଉଛୁ?
କାଇଁ, କଣ ହେଲା କି?
ହଁ, ମୁଁ ତ ନମସ୍କାର କଲି, ଆପଣ
ମୁଁ ତ ନମସ୍କାର ହେଲି, ଆପଣ ଆଶୀର୍ବାଦ କଲେନି।
କାହିଁକି ଆଶୀର୍ବାଦ କରିବି ପୁଅ, ତୁ ତ 7 ଦିନ ମରିଯାଉଛୁ।
7 ଦିନ?
ମୁଁ ଆଶୀର୍ବାଦ କଣ କରିବି?
ମୋର ଦୋଷ ଅପରାଧ?
ତୋ ଶ୍ୱଶୁର ଭଗବାନ କୃଷ୍ଣ, ସେ କହିଛନ୍ତି 7 ଦିନ ଭିତରେ ଚକ୍ର ପଠେଇ ତୋ ମୁଣ୍ଡ ହାଣିଦେବେ।
କାହିଁକି?
ଇରେ ବାପା, ଏ ରାତିରେ ରମ୍ଭା ବାବୁ ପବନରେ ଯେମିତି କଦଳୀ ପତ୍ର ଥରେ, ଏଇ ଯୋଉ ନାରଦଙ୍କ କଥା ବଚନ, ଏଇ କଥା ପବନ ଦ୍ୱାରା ତାର ସର୍ବାଙ୍ଗ ଥରିଲା। କହିଲା, ଦେବର୍ଷି, ଦେବର୍ଷି, ମୋ ମୁଣ୍ଡ ଶ୍ୱଶୁର ହାଣିଦେବେ।
ହଁ, ହାଣିଦେବେ।
ଚୌଦିଗ ଦିଶିଲା ଅନ୍ଧାର, ବଦନୁ ନ ଶୁଣିଲା ଗୀର। ବାପା, ଆଖି ଆଗ ଚିତ୍ରସେନର ଅନ୍ଧାର ହେଇଗଲା, ପାଟିରୁ କଥା ବାହାରିଲାନି। କହିଲା, ଦେବର୍ଷି, ଦେବର୍ଷି, ମୁଁ କଣ କରିବି?
କଣ ବାପା, ମୁଁ କଣ କରିବି? ସେ କର୍ମ କରିଛୁ, ଆଉ ମୁଁ କଣ ଏବେ କରିବି?
କଣ ଆଜ୍ଞା?
ସେ ବର୍ତ୍ତମାନ ବାହୁଡ଼ିଲେ କଣ ହବ?
କରିଛୁ ପାଇବୁ ତୁ ଆଉ।
ବର୍ତ୍ତମାନ ବାହୁଡ଼ିଲେ କଣ ହବ?
ଦେବର୍ଷି, ମୁଁ ଯୋଉଦିନ କୃଷ୍ଣଙ୍କ ଝିଅକୁ ବିବାହ ହେଲି, ମୋ ମନରେ ଗୋଟେ ଭାରି ଟାଣ ଆଜ୍ଞା।
କଣ ଟାଣ?
ମନେ ମୁଁ ବାନ୍ଧିଥିଲି ଟାଣ,
ଶ୍ୱଶୁର ବର ନାରାୟଣ,
ଶ୍ୱଶୁର ବର ନାରାୟଣ, ଶ୍ୱଶୁର ବର ନାରାୟଣ।
ଯେ ହେବ ମୋହର ବୈରୀ ତାକୁ
ନାସିବେ ଚକ୍ରଧାରୀ, ତାକୁ ନାସିବେ ଚକ୍ରଧାରୀ, ତାକୁ ନାସିବେ ଚକ୍ରଧାରୀ।
ମୁଁ କୃଷ୍ଣଙ୍କ ଝିଅକୁ ବିବାହ ହେଲା ଦିନୁ ମୋ ମନରେ ଗୋଟେ ଭାରି ଦମ୍ଭ। ମୋ ବାପା ବଜ୍ରଧାରୀ ଇନ୍ଦ୍ର, ମୋ ଶ୍ୱଶୁର ଚକ୍ରଧାରୀ ଭଗବାନ କୃଷ୍ଣ, ମୋର ଆଉ ଡର କାହାକୁ? ଇଏ ମୋ ମନରେ ଭାରି ଦମ୍ଭ ଥିଲା। କିନ୍ତୁ ବିଧାତା ହେଲା ପ୍ରତିକୂଳ।
ବିଧାତା ହେଲା ପ୍ରତିକୂଳ।
ଆଜି ମୋର ଭାଗ୍ୟ ଖରାପ, ମୁଁ କଣ କରିବି, ମୁଁ କଣ କରିବି? ସେ ନିଜେ
ହେଲେ ମୋର କାଳ, ସେ ନିଜେ ହେଲେ ମୋର କାଳ।
ରକ୍ଷକ ଭକ୍ଷକ
ହୋଇଲେ, ରକ୍ଷକ ଭକ୍ଷକ ହୋଇଲେ।
କାହାକୁ ଜଣାଇବି ଭଲେ?
କାହାକୁ ଜଣାଇବି ଭଲେ?
ଦେବର୍ଷି, ମୁଁ ଯାହାକୁ ଭରସା କରିଥିଲି ସେଇ ପୁଣି କହିଲେଣି ମୋ ମୁଣ୍ଡ ହାଣିଦେବେ।
କଣ ବାପା, ବହୁତ ଆଉ କ'ଣ କରିବ? ଖରାପ କର୍ମ କର।
ରକ୍ଷକ ଯଦି ଭକ୍ଷକ ହେବେ, କହିବି କାହାକୁ?
ତାହେଲେ
ଦେବର୍ଷି, ମୋର ଦୁଃଖ ଆଜ୍ଞା, ମୋ ଅନ୍ତର ଭିତରେ ମତେ କିଏ କହୁଛି ଆପଣ ମତେ ରକ୍ଷା କରିବେ, ଆପଣ ମତେ ରକ୍ଷା କରିବେ, ନଚେତ ଆଉ ଦ୍ୱିତୀୟ ରକ୍ଷାକର୍ତ୍ତା ମୋର କେହି ନାହିଁ।
କ'ଣ ମୁଁ କହିଲି ବୋଲି ମୁଁ ରକ୍ଷା କରିବି?
ଯଦି ଆପଣ ଚାହିଁବେ, ମୋ ଅନ୍ତର ଭିତରେ ମତେ କିଏ କହୁଛି ମୁଁ ବଞ୍ଚିଯିବି, ଆପଣ ଦୟା ନ କଲେ ମୁଁ ନିଶ୍ଚୟ ମରିବି।
ହଁ, ଆଚ୍ଛା, କଣଟା କ'ଣ ହେଲା?
ଚିତ୍ରସେନ ଯେତେବେଳେ ଏତିକି କହିଛି, ନାରଦ ମୁନି ଶୁଣିଲେ, କହିଲେ ଆରେ ଚିତ୍ରସେନ, ତୁ ତ ବଡ଼ ଅଡୁଆ କରିଦେଲୁ, ବର୍ତ୍ତମାନ ମୋ ପାଦ ତଳେ ପଡୁଛୁ।
ହଁ ହଁ ଆଜ୍ଞା, ହଁ ହଁ,
ଯେତେବେଳେ ରମ୍ଭା ବେଶ୍ୟାକୁ ନେଇକରି ନାଟ କରୁଥିଲୁ କିଛି ତ ପଚାରୁ ନଥିଲୁ,
ମୋର ଭୁଲ ହେଇଯାଇଛି ଦେବର୍ଷି,
ଯେତେବେଳକୁ ଭୁଲ ହେଇଯାଉଛି ନା।
ଭୁଲ ହେଇଯାଇଛି।
ଆପଣ ହିଁ ମତେ ରକ୍ଷା କରିବେ।
ଆଚ୍ଛା, ମୁଁ ଯୋଉଠିକି ନେବି ମୋ ସାଙ୍ଗରେ ଯିବୁ?
ହଁ ହଁ, ଯିବି।
କେହି ଜାଣିବେନି, ମୋ ସାଙ୍ଗରେ ଯିବୁ, ମୁଁ ଗୋଟେ ଜାଗାରେ ତୋତେ ନେଇ ରଖିବି।
ନା ନା, ହଁ, ଆଚ୍ଛା ହଉ, ହଁ, ନା ନା,
ବର୍ତ୍ତମାନ ଯିବୁ, ଏଉଠୁ ଯିବୁ, କେହି ଜାଣିବେନି। କୋଉଠିକି ନେବେ? ନାରଦ ମନେ ମନେ ଭାବିଲେ, ଗୋଟିଏ ଜାଗା ଅଛି, ସେଇଠିକି ସୁଦର୍ଶନ ଚକ୍ର ଯାଇପାରିବନି, ସିଏ ହଉଛି ସତ୍ୟ ଲୋକ।
ଜାଗା କିଏ ସେ?
ମୁଁ ଯେବେ ୟାକୁ ନେଇ ସେଇଠି ଥୋଇଦେବି, ଚକ୍ର ଯାଇପାରିବନି।
ହଁ,
କାହିଁକି?
କାହିଁକି?
ନାରଦଙ୍କର ଭାବନା, ଏ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ତିଆରି କଲେ 14 ବ୍ରହ୍ମାଣ୍ଡ, ତଳେ 7 ବ୍ରହ୍ମାଣ୍ଡ, ଉପରେ 7 ବ୍ରହ୍ମାଣ୍ଡ।
14 ବ୍ରହ୍ମାଣ୍ଡ
ଆଚ୍ଛା, ତଳେ ସାତ କ'ଣ କ'ଣ
ତଳେ 7 ବ୍ରହ୍ମାଣ୍ଡ, ପାତାଳ, ସୁତଳ, ବିତଳ, ନିତଳ, ତଳ, ତଳାତଳ, ରସାତଳ।
ହେଲା? ସାତ।
ଇଏ ହେଲା ସପ୍ତ ଭୁବନ, ସପ୍ତ ପାତାଳ ତଳେ।
ଆଚ୍ଛା, ସେଇଠୁ
ଉପରେ 7 ବ୍ରହ୍ମାଣ୍ଡ,
ଉପରେ କଣ ସାତେ?
ସାତ ପ୍ରମାଣ କିଏ?
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
2, 3, 4, 5, 6, 7।
ସତ୍ୟଲୋକ ଯଶୋବତୀପୁରେ ବେଦପତି ବ୍ରହ୍ମା ରହିଲେ।
ଆଚ୍ଛା,
ସେତିକି ବେଳେ ବ୍ରହ୍ମା କହିଥିଲେ ଭଗବାନଙ୍କୁ, ହେ ନାରାୟଣ, ଆପଣଙ୍କର ଶ୍ରେଷ୍ଠ ଆୟୁଧ ହେଉଛି ଚକ୍ର।
ହଁ, ଚକ୍ର
ଚକ୍ର ସବୁଠେଇ ଯାଇ ସମସ୍ତଙ୍କୁ ମାରିପାରିବେ, କିନ୍ତୁ ଆପଣଙ୍କ ସୁଦର୍ଶନ ଚକ୍ରକୁ ଡରି ଯଦି କେହି ବ୍ୟକ୍ତି ଆସି ସତ୍ୟଲୋକରେ ଶରଣ ପଶିଛି, ଚକ୍ର ଏଇଠିକି ଆସିପାରିବନି,
ମାରିପାରେ। ହଁ, ଆଶ୍ରୟ
ନାହିଁ।
ଆପଣ ମୋତେ ଏତିକି ବର ଦିଅନ୍ତୁ।
ଭଗବାନ କ'ଣ କହିଥିଲେ?
ସେତିକି ବେଳେ ଭଗବାନ କହିଥିଲେ ତଥା।
ତଥାସ୍ତୁ।
ସେଇ କଥା ଦେବର୍ଷିଙ୍କର ପଡ଼ିଗଲା ମନ, ସତ୍ୟଲୋକ ଲୁଚାଇ ରଖିବି ଚିତ୍ରସେନ। ବର୍ତ୍ତମାନ ସେଇ କଥା ନାରଦଙ୍କର ମନେ ପଡ଼ିଛି, ଚିତ୍ରସେନକୁ ନେବି ସତ୍ୟଲୋକରେ ନେଇ ରଖିଯାଇଛି।
ଆଚ୍ଛା ଆଚ୍ଛା,
ଚାଲିଲେ ମନଯାନ ଧରି ଦେବର୍ଷି ନାରଦ ଚିତ୍ରସେନକୁ ନେଇ ତା ବାପା
ଯା, ଦେଖି ଯା।
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
ଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ଏ କିଏ?
ଇଏ ହଉଛନ୍ତି ବେଦପତି ବ୍ରହ୍ମା, ଇଏ ମୋର ବାପା।
ଆଚ୍ଛା,
ଇଏ ଘୁଙ୍ଗୁର ମାଳ ଧରିକିରି ନାମ ଜପ କରୁଛନ୍ତି, ସତ୍ୟଲୋକରେ ଅଛନ୍ତି।
ମାଳା ଜପୁଛନ୍ତି। ଆଚ୍ଛା ଆଚ୍ଛା,
ଏରେ ପୁଅ, ତୁ ଏଇଠି ରହିବୁ।
ଏଇଠି ରହିବି।
ମନ୍ତ୍ର ବଳେ ଭୃଙ୍ଗ ପରି ତାପସ
ମନ୍ତ୍ର ବଳେ ଭୂମ କରି ତାପସ,
ସତ୍ୟରେ ସତ୍ୟଲୋକରେ ପ୍ରବେଶ।
ସତ୍ୟରେ ସତ୍ୟ ଲୋକରେ ପ୍ରବେଶ।
ଦେବର୍ଷିଙ୍କର ଖେଳ ଚାଲିଲା। ମନ୍ତ୍ରପୂତ ଜଳ ସିଞ୍ଚି ଚିତ୍ରସେନକୁ ଗୋଟା ଭ୍ରମର ରୂପ କରିଦେଲେ।
ଆଚ୍ଛା ଆଚ୍ଛା
ତୁ ଭ୍ରମର ରୂପ ହେଇ ଏଇ ବ୍ରହ୍ମାଙ୍କ ପାଦ ତଳେ 7 ଦିନ ଲୁଚି ରହିବୁ,
ଆଚ୍ଛା, ଦେବର୍ଷି, ଏ ଜାଗାକୁ ଚକ୍ର ଆସିବ ନାହିଁ ତ?
ଚକ୍ର ଏଠିକି ଆସିପାରିବନି।
ତାହେଲେ ମୁଁ ହଁ, ଆଚ୍ଛା ହଉ,
7 ଦିନ ରହିବୁ, 7 ଦିନ ପରେ ମୁଁ ଆସି ନେଇଯିବି। ମନ୍ତ୍ର ଜଳ ସିଞ୍ଚି ଦେବର୍ଷି ନାରଦ ତାକୁ ଭ୍ରମର ରୂପ କରିଦେଲେ।
ହଁ,
ସେ ବ୍ରହ୍ମାଙ୍କ ପାଦ ତଳେ ରହିଲା।
ବେଶ।
ତାପରେ ନାରଦ ଡାକିଲେ ବ୍ରହ୍ମାଙ୍କୁ, ବାବା।
କିଏ
ମୁଁ ଆଜ୍ଞା ନାରଦ, ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ଦର୍ଶନକୁ ଆସିଥିଲି।
କିଏ ବାପା, କୁଆଡ଼େ ଆସିଲୁ? ଯିବୁ ନା ରହିବୁ?
ନାଇଁ, ମୁଁ ଯାଉଛି ଆଜ୍ଞା।
ଯଦି ଯିବୁ ଯା, ବୋଉ କହିବୁ ଅଣ୍ଡା ଝୋଳ କରିଛି, ଖାଇଦେଇ ଯିବ।
ଅଣ୍ଡା ଝୋଳ।
ଚିତ୍ରସେନକୁ ଭ୍ରମର ରୂପ କରି ବ୍ରହ୍ମାଙ୍କ ପାଦ ତଳେ ଲୁଚେଇ ନାରଦ ଚାଲିଗଲେ।
ଆଚ୍ଛା ଆଚ୍ଛା, ରହିଲା।
ଏ କଥା ଏଇଠି ରହିଲା। ଆଉ ଗୋଟା କଥା ଶୁଣନ୍ତୁ।
ଫେରେ କଣ କଥା
ସାଡ଼େ ଭଗବାନ କୃଷ୍ଣ ଡାକିଲେ ଚକ୍ର ସୁଦର୍ଶନ, ସୁଦର୍ଶନ, ତମକୁ ଯିବାକୁ ପଡ଼ିବ।
ଆଜ୍ଞା? ମତେ କୋଉଠିକି ଯିବାକୁ ପଡିବ?
ତମେ ଚିତ୍ର ସ୍ୱର୍ଗ ଯାଇକିରି ଚିତ୍ରସେନ ମୁଣ୍ଡ ହାଣି ଆଣିକିରି ମତେ ରକ୍ତ ଦବ।
ଆଚ୍ଛା ଆଚ୍ଛା,
ଯେତେବେଳେ କହିଦେଲେ ଭଗବାନ କୃଷ୍ଣ, ସୁଦର୍ଶନ ଚକ୍ର ଶୁଣିଲା, ଘର ଘର ନିନାଦ କରି
ଧୀରେ ଧୀରେ।
ଚକ୍ର ଉଠିଲା ଘୁରି
ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣଙ୍କ ଆଦେଶ ଅନୁସାରେ ସୁଦର୍ଶନ ଚକ୍ର ଘର ଘର ନାଦ କରି ପହଞ୍ଚିଲା ସ୍ୱର୍ଗପୁରେ।
ନନ୍ଦନ କାନନ, ଅମରାବତୀ, କଟକ, ଯାବତୀୟ ଦେବତାଙ୍କର ଭବନ ସମସ୍ତ ଟିକିନିକି କରି ଚକ୍ର ଖୋଜିଲା, କୌଣସି ଜାଗାରେ ତାର ସନ୍ଧାନ ନାହିଁ।
ଖୋଜିଲା, ମିଳିଲା ନାହିଁ,
ଭଗବାନ ତାକୁ କହିଛନ୍ତି, ତୁ ସବୁଠେଇ ଖୋଜିବୁ କିନ୍ତୁ ସତ୍ୟ ଲୋକକୁ ଯାଇପାରିବୁ।
ଯାଇପାରିବୁ ନାହିଁ।
ଚକ୍ର ଖୋଜୁଛି, କୋଉଠି ତାର ସନ୍ଧାନ ନାହିଁ। କଣ କରିବ, କଣ କରିବ? ବୁଲୁଛି, ଖୋଜି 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 କୌଣସି ଜାଗାରେ ସନ୍ଧାନ ନାହିଁ। ଆଉ ଗୋଟାଏ କଥା ମୁଁ କହିବି, ଯେ ଯେକୌଣସି ଦେବତା ହୁଅନ୍ତୁ, ଯେ କେହି ହେଉ, ଯେ ମର୍ତ୍ତ୍ୟରେ ଜନ୍ମ ହେଲା, ଯେ ମର୍ତ୍ତ୍ୟରେ ରହିଲା, ତାକୁ କିଛି ଦିନ ପାଇଁ ମାୟା ମୋହଗ୍ରସ୍ତ ହେବାକୁ ପଡ଼ିବ।
ଆଉ ଗୋଟେ କଣ?
ଘାଣ୍ଟିବାକୁ ପଡ଼ିବ।
ଭଗବାନ କୃଷ୍ଣ ସେ ମାୟା ମୋହଗ୍ରସ୍ତ, ତାଙ୍କର ଭାର୍ଯ୍ୟା, ପୁଅ, ଝିଅ, ଜୋଇଁ ଇତ୍ୟାଦି ଏଇ ମାୟାରେ ମୋହିତ, ତଥା ତାଙ୍କର ଯଥା ଆୟୁଧ, ବାହନ ଇତ୍ୟାଦି ସମସ୍ତେ ମାୟା ମୋହରେ ମୋହିତ। ଏଣୁ ଚକ୍ର ଖୋଜି ଖୋଜି ପାଇପାରୁନି, କଣ କରିବ?
ନା ନା,
ପଡ଼ିଲା ଭାଳେଣି।
ଚକ୍ର ବୁଲି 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 ଖୋଜିଲା 13 ବ୍ରହ୍ମାଣ୍ଡ। 13 ବ୍ରହ୍ମାଣ୍ଡ ଭିତରେ କୌଣସି ଜାଗାରେ ଚିତ୍ରସେନର ସନ୍ଧାନ ନାହିଁ।
ସନ୍ଧାନ ମିଳିଲା ନାହିଁ।
ଭଗବାନ ନାହିଁ କରିଛନ୍ତି, ସତ୍ୟଲୋକ ଯିବୁ ନାହିଁ, ସତ୍ୟଲୋକ ଯାଇନି। 13 ବ୍ରହ୍ମାଣ୍ଡ ଖୋଜି ଖୋଜି ଘରେ ଆସିଲା ବାହୁନି।
ସତ୍ୟଲୋକ ଏକା ଆସିଲି ସାରି, ହେ ଜନାର୍ଦ୍ଦନ,
କରନ୍ତୁ ଯାହା ବିଧାନ। 4 ଦିନ ଖୋଜିଲା ସୁଦର୍ଶନ ଚକ୍ର, 13 ବ୍ରହ୍ମାଣ୍ଡ ବୁଲିଲା, ଚିତ୍ରସେନର ସନ୍ଧାନ ନାହିଁ। ପୁଣି ଫେରିଲା କୃଷ୍ଣଙ୍କ ପାଖକୁ, ହାତ ଯୋଡ଼ି କହିଲା, ପ୍ରଭୁ ବହୁ ପରିଶ୍ରମ କଲି, ବୁଲି ବୁଲି ଖୋଜିଲି 13 ବ୍ରହ୍ମାଣ୍ଡ, କୌଣସି ଜାଗାରେ ଚିତ୍ରସେନର ସନ୍ଧାନ ନାହିଁ।
ଆଚ୍ଛା ଆଚ୍ଛା, ସନ୍ଧାନ ମିଳିଲା ନାହିଁ।
ଭଗବାନ କୃଷ୍ଣଙ୍କର ଭାବନା, କଣ ମୁଁ କରିବି?
କଣ କରିବି?
ଏବେ ପଡ଼ିଲା ଭାଳେ ଦେବି ମୁଣ୍ଡ ହାଣି, କାହିଁ ନ ମିଳଇ
ଚିତ୍ରସେନ ଏବେ କାହିଁ ନ ମିଳଇ ଚିତ୍ରସେନ।
ଚକ୍ର ଯେତେବେଳେ ମନା କରିଦେଲା, କୃଷ୍ଣଙ୍କର ମହାନ ଭାବନା, ମୁଁ କଣ କରିବି?
ଭାବନା।
ଚକ୍ର ତ ଫେରି ଆସିଲା। ମୁଁ ଗାଲବଙ୍କ ପାଖରେ ତିନିବାର ସତ୍ୟ କରିଛି, 7 ଦିନକୁ 4 ଦିନ ହେଇଗଲା, ଏବେ ଯେବେ ଗାଲବ ଏଇ କୃଷ୍ଣଙ୍କର ଭାବନା ବେଳେ ଦେଖାଗଲା ଜଟା ମୁକୁଟ ମଣ୍ଡିତ କୌପୀନଧାରୀ ମହାମନା ଗାଲବ ଆସୁଛନ୍ତି।
ଆଜ୍ଞା, 4 ଦିନ ଗତ ହେଲା, ଚାଲିଗଲା 4 ଦିନ, କାହିଁ କଣ କୁହନ୍ତୁ?
ମହର୍ଷି ଆଜ୍ଞା ନମସ୍କାର ଦିଅନ୍ତୁ। ଭାଦୁ ଚକ୍ରଧାରୀ, ଶାସଉ ଭାଦିବ୍ୟ ଜ୍ୟୋତିଧାରୀ କହିଦେଲେ, ଦ୍ୱାରକାପତି, ଚତୁର୍ଥ ଦିବସ ହୋଇଗଲା ଶେଷ, ଦେଖୁ ଦେଖୁ 4 ଦିନ ହେଇଗଲା, ନ ପାରିଲ ବାଞ୍ଛା ପୂର୍ଣ୍ଣ ଆଜ୍ଞା 4 ଦିନ ହେଲା, 7 ଦିନକୁ ଯବାବ ଚାହିଁ ଚାହିଁ ପୁଣି ମୁଁ ଆସିଲି, କାହିଁ ଦେବେ ନା ନାହିଁ?
ଶେଷ ପୂର୍ଣ୍ଣ କରି।
କୃଷ୍ଣ କହିଲେ, ମୁନି ଆଜ୍ଞା ଦୁଃଖର କଥା, ମୁଁ ସୁଦର୍ଶନ ଚକ୍ରକୁ ପଠେଇଲି, ବର୍ତ୍ତମାନ ସେ ଫେରିକିରି ଆସିଲା, ଚିତ୍ରସେନର ସନ୍ଧାନ କୋଉଠି ନାହିଁ,
ହଁ, ଦୁଃଖର କଣ? ତାହେଲେ ପାଇପାରିବେନି?
ସେ ସତ୍ୟଲୋକ ଯାଇନି। ମୁଁ ଭାବୁଛି ମୁଁ ବର୍ତ୍ତମାନ ସତ୍ୟଲୋକକୁ ନିଜେ ଯିବି। ଯେବେ ସତ୍ୟଲୋକରେ ଚିତ୍ରସେନ ଥାଏ ମୁଁ ନିଶ୍ଚୟ ଆଣି ଆପଣଙ୍କୁ ଦେଖିବି। ଏଇ 3 ଦିନ ଭିତରେ ଆପଣ ପାଇବେ, ଟିକେ ଆପଣ ଅପେକ୍ଷା କରନ୍ତୁ।
ତାହେଲେ ମୁଁ ଆସୁଛି। ହଉ ହେଲା।
ଠିକ ଏତିକି ବେଳେ ଆସି ପହଞ୍ଚିଲେ ଦେବର୍ଷି ନାରଦ। ନାରଦ ଭାବିଲେ, ଯେବେ ଇଏ ନିଜେ ଯାଆନ୍ତି ହୟତ ଜାଣି ଚିତ୍ରସେନକୁ ଆଣିପାରନ୍ତି, ମୋ ସତ୍ୟ ତ ରହିବନି। ନାରଦ କହିଲେ, ଦ୍ୱାରକାପତି, ଆପଣ ବାହାରିଛନ୍ତି ସତ୍ୟଲୋକ ଯିବେ?
ହଁ, ସତ୍ୟ ଲୋକ ଯିବି ପୁରା, ସେ ସମୟ ଅଛି।
ଆଜ୍ଞା ଆପଣ କାହିଁ ଯିବେ, ମୁଁ ଯାଉଛି, ଆପଣଙ୍କଠୁ ମୁଁ ଆହୁରି ଶୀଘ୍ର ଫେରିବି।
ଆଉ ତମେ ଯିବ, ଆସିବ?
ଯେବେ ସତ୍ୟଲୋକରେ ଚିତ୍ରସେନ ଥାଏ ମୁଁ ନିଶ୍ଚୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି, ଆପଣ ମୁଣ୍ଡ ହାଣି ରକ୍ତ ଦେବେ, ଆପଣ ରହନ୍ତୁ, ମୁଁ ଯାଉଛି।
ହଁ, ହଁ, ହଉ ହେଲା, ମୁଁ ଯାଉଛି।
ନାରଦ କହି ସମ୍ବଳ ସେ ଭଗବାନଙ୍କ ନାମ ଗୋଟାଏ ପଦ ଜୟ ଗୀତ ଗୋବିନ୍ଦ, ଗୋଟାଏ ପଦ। ଜଳଦ ପଟଳ ଛଳ ସିନ୍ଧୁ ବିନିନ୍ଦକ
ଚନ୍ଦନ ତିଳକ ଲଲାଟಂ, ଆହା ଚନ୍ଦନ ତିଳକ ଲଲାଟಂ, ଚନ୍ଦନ ତିଳକ ଲଲାଟಂ, ଜଳଦ ପତଳ ତଳ
ହେ ସ୍ୱାମୀ
ଦୀନ ପୟୋଧର ପରିସର ମର୍ଦନ।
ଦେବର୍ଷି ନାରଦ ଭଗବାନଙ୍କ ନାମ ଭଜନ କରି ଯାଇ ପହଞ୍ଚିଲେ ପୁଣି ସତ୍ୟଲୋକରେ ଆଜ୍ଞା ବ୍ରହ୍ମାଙ୍କ ପାଦ ତଳେ ଭ୍ରମର ରୂପ କରି ଚିତ୍ରସେନାକୁ ରଖି ଆସିଥିଲେ।
ହଁ, ହଁ, ଆଚ୍ଛା,
ବ୍ରହ୍ମାଙ୍କ ଅଜାଣତରେ ସେ ଭ୍ରମରକୁ ଆଣି ନିଜ ଝୋଲାରେ ଭରିଦେଲେ। ନେଇଯିବେ, ଏଠି ଆଉ ରଖିଦେବେ ନାହିଁ, କାଳେ ଭଗବାନ ଆସିବେ। ଯେତେବେଳେ ଚିତ୍ରସେନକୁ, ଭ୍ରମର ରୂପ ଚିତ୍ରସେନକୁ ଆଣି ଝୋଲାରେ ପକେଇ ଦେଇ
ହଁ, ଚାଲି ଆସିଲେ କୁଆଡ଼େ? ଡାକିଲେ ପୁଣି।
ଡାକିଦେଲେ, ବାବା,
ବାପା, କିଏ ପୁଣି?
ମୁଁ ନାରଦ ଆଜ୍ଞା, ଆପଣଙ୍କ ଦର୍ଶନକୁ ଆସିଥିଲି।
ବାବା, ପୁଣି କୁଆଡ଼େ ଆଇଲୁ? ବାପା, ତୁ ତ ଏତେ ମୋ ଦର୍ଶନକୁ ଆସନୁ, କଣ ଛୁଟ ଛୁଟ ଯାଉଛି ବାପା, କୋଉଠି କଣ?
ମାୟା ଜତି ଭୃଙ୍ଗ ଝୁଲିରେ ଭରି ଗଲେ ଗମନ, କାହିଁ ଆସିଥିଲୁ ନ କହି
ହଁ,
କହି
ଭ୍ରମରକୁ ଝୋଲାରେ ପକେଇ ଦେଲେ। ବ୍ରହ୍ମାଙ୍କୁ ନମସ୍କାର କଲେ।
ଗଲେ
ବ୍ରହ୍ମା ପଚାରିବାରୁ କହିଲେ ଦର୍ଶନକୁ ଆସିଥିଲି।
ଆସିଥିଲି।
ବ୍ରହ୍ମା କହିଲେ, ଆରେ ପୁଅ, ତୁ ତ ଏତେ ଦର୍ଶନକୁ ଆସିନାହିଁ, ସେଦିନ ଆସିଥିଲୁ କହିଲୁ ଦର୍ଶନକୁ ଆସିଛି, ଆଜି କହୁଛୁ ଦର୍ଶନକୁ ଆସିଛି।
ଆସୁନା। ହଁ, ବାପା, କୋଉଠି ଗଣ୍ଡଗୋଳ
କିରେ, ଦର୍ଶନକୁ ଆସୁଛୁ ନା କୋଉଠି ମତେ ଗୋଟା କଳି କଜିଆ ସୃଷ୍ଟି କରିବୁ?
କୋଉଠି ଗଣ୍ଡଗୋଳ ଲଗେଇଛୁ ବାପା?
ଛୁର ଛୁର କଣ ଆଉଛୁ?
ତୁ ତ ବଡ଼ କଳିଆଟା, ଏତେ କଣ ରାଗ ଲାଗେ ଆସୁଛୁ?
ହଁ,
ନାରଦ କରା ପିତାମହ ଆଜ୍ଞା, ବାବା ନାଇଁ, କଳି କଜିଆ କିଛି ନାହିଁ, ସେମିତି ନାହିଁ ଆଜ୍ଞା, ମୁଁ ଆସୁଛି।
ସେମିତି କିଛି। ଆଚ୍ଛା, ହଉ, ଯା, ହଉ, ଯା ବାପା, ଯା।
ନେଇ ଚାଲିଗଲା, ନେଇ ଚାଲିଗଲା।
କୋଉଠି ନେଲେ ନା ଆଣିଲେ, ରଖିବେ କୋଉଠି?
ଭାବିଲେ କଣ କରିବି, ତାକୁ ନେବି କୋଉଠି, ରଖିବି କୋଉଠି?
ହଁ,
ନେଇଗଲେ ମର୍ତ୍ତ୍ୟପୁର ଗଙ୍ଗା କୂଳକୁ। ଗଙ୍ଗା କୂଳେ ନେଇ ଚିତ୍ରସେନକୁ ଭ୍ରମରକୁ ବାହାର କରି ଝୋଲାରୁ ମନ୍ତ୍ରଜଳ ଛିଞ୍ଚି ନିଜ ରୂପ କରେଇଦେଲେ।
ହଁ,
ଚିତ୍ରସେନ, ମୁଁ ତମକୁ ସତ୍ୟ ଲୋକରୁ ଘେନି ଆସିଲି।
ଦେବର୍ଷି, 7 ଦିନ ପୂର୍ଣ୍ଣ ହେଇଗଲାଣି ତ,
ନାଇଁ ରେ ବାପା, ଜମା 4 ଦିନ, ଆହୁରି 3 ଦିନ ବାକି ଅଛି।
ତାହେଲେ କଣ କରିବି ଦେବର୍ଷି?
ତାହେଲେ ମତେ ଆଣିଲେ,
ତମ ଶ୍ୱଶୁର ତମକୁ ଯାଉଥିଲେ ଆଣିବାକୁ, ତେଣୁ ମୁଁ ତା ଆଗରୁ ଯାଇ ତମକୁ ଘେନି ଆସିଲି, ଏଠି ଆଣି ପହଞ୍ଚେଇଛି।
ସେଇଠୁ? ଆଚ୍ଛା, ହଁ, ତାହେଲେ କଣ କରିବି ଦେବର୍ଷି ମୁଁ?
ତାହେଲେ କଣ କରିବି?
କରିବୁ ଆଉ ମରିବୁ, ଆଉ କଣ କରିବୁ?
ଆପଣ କହିଥିଲେ ଭାଗ୍ୟରେ
ଆପଣ ପରା କହିଥିଲେ ମତେ ରକ୍ଷା କରିବେ ବୋଲି।
ଇରେ, ମୁଁ ରକ୍ଷା କରିବାକୁ କହିଥିଲି, ତୁ ତ ସେଦିନ କଥାରେ ମତେ ପଚାରି ନଥିଲୁ।
ହଁ,
ଭୁଲ କରିଛୁ, ଦୋଷ କରିଛୁ, ଦଣ୍ଡ ପାଇବୁ। ମୁଁ
ଭୁଲ ତ ହେଇଯାଇଛି, ଆଉ କଣ କରିବି ଦେବର୍ଷି?
କହିଲି ଭୁଲ ହେଇଯାଇଛି, ଥରେ କହିଲି ଭୁଲ ହେଇଯାଇଛି,
ମତେ କହିଛନ୍ତି ରକ୍ଷା କରିବେ ବୋଲି, ରକ୍ଷା କରନ୍ତୁ।
ଆଚ୍ଛା, ଗୋଟେ କାମ କରିପାରିବୁ?
କଣ?
ଏଇ ଗଙ୍ଗା କୂଳେ ଗୋଟେ ସାଧୁ ବେଶ ସଜେଇକିରି ମାୟା ଯଦି ଚଉ ପାଶରେ ବନ୍ଧି ଘଟକେ ଚାରିଜେ ମୂରତି ନ କରି ଏହି ଏଇ ଗଙ୍ଗା କୂଳେ ସାଧୁ ବେଶ ସଜେଇ ଏଇଠି ବ, ମୁଁ
ହଁ, ସାଧୁ ବେଶ। ହଁ,
ସାଧୁ ସାଧୁ ଯାଉଛୁ, ହେଲେ ବସୁଛୁ।
ଯେମିତି କହିବି ସେମିତି।
ସାଧୁ କଣ?
ସାଧୁ ବା ବାବାଜୀ।
ବାବାଜୀ, ବାବାଜୀ କଣ ଜାଣିଛୁ?
ବାବା ଜାଣିନାହିଁ ମୁଁ।
ଏତେ କିଛି ଜାଣିନି ଏ ବାବାଜୀ ଜାଣିଲେ ବାଜୁ ବାଜୁ ବାବାଜୀ, ମାଚୁ ମାଚୁ ମାଥାରି ଜାଣିନେ।
ବଦ୍ଧ ପଦ୍ମାସନ, ଡାହାଣ ପାଦକୁ ବାମ ଜଙ୍ଘରେ ପକା, ବାମ ଜଙ୍ଘକୁ ଡାହାଣ, ବାମ ପାଦକୁ ଡାହାଣ ଜଙ୍ଘ ଉପରେ ପକା।
ଯା ଯା, ପଡ଼ିଗଲି ଭାଙ୍ଗି ଆସେ, ଖରାପ କର୍ମ କରିଛୁ।
ବଦ୍ଧ ପଦ୍ମାସନ, ସର୍ବାଙ୍ଗ ଭସ୍ମ ବିଲେପନ।
ହଉ, ଆଚ୍ଛା, ତାକୁ
ଏଇ ପ୍ରକାର ବସି ରହିବୁ, ମୁଁ ଯେତେବେଳେ ଆସି ଡାକିବି ଉଠି ମୋ ସହିତ କଥାବାର୍ତ୍ତା କରିବୁ।
ହଁ, ଆଚ୍ଛା,
ଆଚ୍ଛା, ତାକୁ ଯଦି ଝାଡ଼ା ଲାଗିବ
ତାହେଲେ ତୁ ଆସି ପୋଛିବୁନି?
ତମେ ବସୁନ, ପୋଛିବ।
ମୁଁ ଆସିବି, ଆସିଲେ ଡାକିଲେ କଥାବାର୍ତ୍ତା ହବ।
ହଉ,
ମୁଁ ଫେରିବା ପର୍ଯ୍ୟନ୍ତ କାହା ଉଠିବୁ ନାହିଁ, କାହା କଥା କହିବୁ।
ନା, ତାହେଲେ ମୁଁ ଏଇଠି ବସିବି ଆଉ।
ଚିତ୍ରସେନାକୁ ସାଧୁ ରୂପ ସଜେଇ ଗଙ୍ଗା କୂଳେ ନାରଦ ବସେଇଦେଲେ। ମନେ ଭାବିଲେ, ମୁଁ କଣ କରିବି, ତ ବଡ଼ ଅଡୁଆ ହେଇଗଲା। ମୁଁ ତ ଦୂରରୁ ପୁଣି ପାଖକୁ ଆସିଲାଣି, କୃଷ୍ଣ ଜାଣିଲେ ମୁଣ୍ଡ ହାଣିଦେବେ, ମୋ ସତ୍ୟ ରହିପାରିବନି। ମୁଁ ଯେବେ ଗୁଡ଼ା ମିଛ କଥାବାର୍ତ୍ତା କରିବି, ଗୁଡ଼ା ମିଛ କହିବି, ଇଏ ବଞ୍ଚିଯିବ। କିନ୍ତୁ ନ ମିଥ୍ୟା ପାତକଙ୍କର, ମିଛ କହିବା ମହାପାପ। ମୁଁ କେବେ ମିଛ କହେନି, ସତ କଥା କୁହେ, କରି କରିଆ ଲାଗେ।
ନା,
କିନ୍ତୁ ଏଠି ମିଛ ନ କହିଲେ ଏ ବଞ୍ଚୁନି। କଣ ମୁଁ କରିବି?
ମିଛ
ତେବେ ଆମର ଶାସ୍ତ୍ର କହୁଛି ବା କେତେଟା କଥାରେ ଜାଗାରେ ମିଛ କହିଲେ ବଞ୍ଚିଯିବ, ଏ ମିଛରେ ମୋର ପାପ ନାହିଁ।
ଜାଗାରେ
ପାପ ନାହିଁ।
ଏଇ କଥାକୁ ନାରଦ ବିଚାର କରି ସେଇଠୁ ଚାଲିଲେ ବାରୁଣାବନ୍ତ। ବାରୁଣାବନ୍ତରେ ପହଞ୍ଚିଲେ, ଦେଖିଲେ ପଞ୍ଚ ପାଣ୍ଡବ ଘରେ ନାହାନ୍ତି, ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ସଭାକୁ। କୁନ୍ତି ବୁଢ଼ୀ ଦ୍ରୌପଦୀକି ନେଇ ଯାଇଛି ବିଦୁର ଘରକୁ, ଏକା ଅଛି ଘରେ ସୁଭଦ୍ରା। ନାରଦ ପହଞ୍ଚିଲେ, ଡାକିଲେ, ମା ସୁଭଦ୍ରା, ସୁଭଦ୍ରା।
କିଏ ଦେବର୍ଷି? ନମସ୍କାର।
ହଉ ହଉ ମା,
ଆପଣଙ୍କର ଆସିବାର କାରଣ?
ଆସିବା କାରଣ ସେମିତି କିଛି ନାହିଁ, ଯେହେତୁ ଜାଣିନାଉ କି ଦ୍ୱାଦଶ ବରଷ ପଡ଼ିଛି
ନାଇଁ, ମୁଁ କିଛି ଜାଣିନାହିଁ ତ।
ଆଜି ବାରୁଣୀ ଯୋଗ
ଭାଙ୍ଗିଛନ୍ତି
ପୁରବାସୀ
ଏଉଠୁ ନାରଦ ମିଛ କହିବା ଆରମ୍ଭ କଲେ। କହିଲେ, ସୁଭଦ୍ରା, ଗଙ୍ଗାରେ ବାରୁଣୀ ସ୍ନାନ, ଶହ ଶହ ଲୋକ, ହଜାର ହଜାର ଲୋକ ମୁଣ୍ଡ ବୁଡ଼େଇ ଗାଧଉଛନ୍ତି।
ଦେବର୍ଷି। ଆଚ୍ଛା ଆଚ୍ଛା, ହଁ ହଁ
ଆରେ ମା, ତୁ କାହିଁ ଗଲୁ ନେଇ? ମୁଁ ସେଇ ଗଙ୍ଗା ସ୍ନାନକୁ ଆସିଥିଲି, ଗଙ୍ଗା ସ୍ନାନ ସରିଗଲା, ଆମେ ଟିକେ ବୁଲି ଚାଲି ହିଁ ଆସିଲି।
ହଁ, ଆଚ୍ଛା, ହଁ।
ତେବେ ସେଠି ଦେଖିଲି, କାହିଁ ତୁ ମା ଯାଇନାହୁଁ?
ନାଇଁ, ମୁଁ ତ ଜାଣିନି ମଧ୍ୟ, ଆଉ ଯିବି କେମିତି?
ଦେବର୍ଷି ଆମ ହଁ
ଦେବର୍ଷି, ଆମ ଏ ବାରୁଣା ବନ୍ତରୁ କେହି ଲୋକ ଯାଇଛନ୍ତି କି?
ଲୋ ଝିଅ, ତୁ ଜାଣିନାହୁଁ?
ନା, ମୁଁ ଜାଣିନି।
ଏ ତ ବଡ଼ ଅଡୁଆ କଥା। ଦେଖି ଆସିଲି, ଯାଜ୍ଞସେନୀ ଅଛି ସଙ୍ଗତେ, ପଞ୍ଚ ପାଣ୍ଡବେ ଦାନ ଦେଉଛନ୍ତି ଅନେକ,
ପଞ୍ଚ ପାଣ୍ଡବ ତାହା ନ ହୁଏ
ଦାନ ଦେଉଛନ୍ତି ଅନେକ, ତାହା ନୁହେଁ।
କଞ୍ଚା ମିଛ। ନାରଦ କହିଲେ, ମୁଁ ନିଜେ ଦେଖି ଆସିଛି, ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ସାଙ୍ଗରେ ନେଇ ଗଙ୍ଗାରେ ଗାଧେଇ ପୁଳା ପୁଳା ସୁବର୍ଣ୍ଣ ବ୍ରାହ୍ମଣକୁ ଦାନ ଦଉଛନ୍ତି। ଝିଅ, ତୁ ଗଲୁ ନାହିଁ, ତତେ ଅର୍ଜୁନ ଡାକି ନାହାନ୍ତି?
ନାଇଁ, ମତେ ଡାକି ନାହାନ୍ତି, ମୁଁ ତ ଜାଣିନାହିଁ ଗୋଟେ।
ମୁଁ ଏକଥା ଆଦୌ ଜାଣିନି।
ଆଉ
ସୁଭଦ୍ରା ଶୁଣିଲା, ମନରେ ଭାରି ଦୁଃଖ ହେଲା। ଗଲେ ଗଙ୍ଗା ସ୍ନାନକୁ, ମତେ ବରଂ ନ ନିଅନ୍ତୁ, ମତେ ଫତେ କହିଲେ ନାହିଁ, ମୁଁ କଣ ଏଡ଼େ ହୀନା, ମତେ କହିଲେ ନାହିଁ। ସୁଭଦ୍ରାକୁ କାନ୍ଦ ମାରିଲା। ହେ କହୁଁ କହୁଁ ଗାତ୍ର ତିନ୍ତିଲା, ନେତ୍ରୁ ବହିଲା
ବାରି।
ଅକାରଣେ ଲୁହ ଝରାନା ମୋତେ ବାଧୁଛି ଭାରି।
କହୁଁ କହୁଁ ସୁଭଦ୍ରା କାନ୍ଦି ପକେଇଲେ। ସେମାନେ ଗଲେ, ଟିକେ ମନ ବୁଡ଼ାକିରି ମତେ ପତେ ପଚାରିଲେନି। ଆହା, ନାରଦ କହିଲେ, ଝିଅ, ହେ ଝିଅ, ଥାଉ ଥାଉ ମା, କାନ୍ଦନା, ଥାଉ ମା ପରା, ଥାଉ, କାନ୍ଦ। କାନ୍ଦିଲା ବେଳକୁ ମା ମତେ ବି କାନ୍ଦ ମାଡ଼ି ଯାଉଛି।
ସେମାନେ ଗଲେ, ମତେ ଟିକେ ନେଲେ ନାହିଁ, କାନ୍ଦିବିନି?
ଆଚ୍ଛା ମା, ତୁ କଣ ଚାହୁଁଛୁ ଗଙ୍ଗା ସ୍ନାନକୁ ଯିବୁ?
ମୁଁ ଯଦି ଯିବାକୁ ଚାହେଁ ତାହେଲେ ମତେ ନେବ କିଏ?
ମୁଁ ସାଙ୍ଗରେ ନେବି, ମୁଁ ତୋ ପୁଅ, ତୁ ମୋର ମା, ମୋ ସାଙ୍ଗରେ ଯିବୁ, ଗଙ୍ଗାରେ ସ୍ନାନ କରେଇଦେବି, ଘରେ ଆଣି ଛାଡ଼ି ଦେଇଯିବି, ପାଣ୍ଡବ ଜାଣିବେନି।
ହଁ, ଆଚ୍ଛା ଆଚ୍ଛା, ହଁ
ତୋ ମନ କଥା ତୋ ମନରେ, ତାଙ୍କ ମନ କଥା ତାଙ୍କ ମନରେ।
ହଁ, ତାହେଲେ ମୁଁ ଯିବି, ନିଶ୍ଚୟ ଯିବି।
ଯିବୁ? ଆଚ୍ଛା ମା, ଯେବେ ଯିବୁ ଗୋଟେ କାମ କର, ସେମାନେ ତ ସୁବର୍ଣ୍ଣ ଦାନ ଦଉଛନ୍ତି, ତୁ କଣ ଶୂନ୍ୟ ହସ୍ତରେ ଯିବୁ?
ହଁ, କଣ କରିବି? ହଁ, ଆଉ କେଉଁ?
ଦାନ ଧ୍ୟାନ ପାଇ କାଞ୍ଚନ କିଛି
ପାଖରେ ଥାଉ ସ୍ନାନ ଭିତରେ ଦୁଷ୍କୃତ କ୍ଷୟ ଯାଉ।
ସ୍ନାନ ସାରି ତାହା। ସେମାନେ ସୁବର୍ଣ୍ଣ ଦାନ ଦଉଛନ୍ତି, ତୁ କିଛି ସୁବର୍ଣ୍ଣ ଆଣେ,
ହଁ,
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଗଙ୍ଗାରେ ଗାଧେଇ ପଡ଼ିବୁ, ମୁଁ ବ୍ରାହ୍ମଣ ଦେଖେଇଦେବି, ଦାନ ଦେଇଦେବୁ।
ତାହେଲେ ମୁଁ ସୁଭଦ୍ରା ଆଣିଲି, ତାହେଲେ ଆପଣ ଚାଲନ୍ତୁ।
ତାହେଲେ ମୁଁ ସୁବର୍ଣ୍ଣ ତ ଆଣୁଛି।
ହଁ, ଥାଉ।
ଝିଅ, ସୁବର୍ଣ୍ଣ ଆଣିଲୁ, ଆସିବୁ ମୋ ସାଙ୍ଗରେ?
ହଁ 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 ହଁ,
ହଉ ଆ। ନାରଦ ମିଛରେ କହି ସୁଭଦ୍ରାକୁ ନେଇଗଲେ ଗଙ୍ଗା କୂଳକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ନେଇଗଲେ, ଲୋକ ଗୋଟିଏ କେହି ନାହାନ୍ତି, ଗଙ୍ଗା ସ୍ନାନ ନୁହେଁ,
ନାହିଁ
ନା,
ଇଏ ସୁଦ ମିଛ କହିଛନ୍ତି। ସୁଭଦ୍ରା ଯେତେବେଳେ ଦେଖିଦେଲେ ଗଙ୍ଗା କୂଳେ କେହି ନାହାନ୍ତି, ସୁଭଦ୍ରା ଠିଆ ଠିଆ ଯିବାକୁ ଆଉ ଆଗଉନାହାନ୍ତି। ନାରଦ କହିଲେ, ସୁଭଦ୍ରା ମା, କାହିଁକି ପଛଉଛୁ, ଚାଲି ଆସୁନୁ, କାହିଁକି ପଛଉଛୁ?
ଆପଣ ଯେ କହିଲେ ଗଙ୍ଗାର ବାରୁଣୀ ସ୍ଥାନ, କେହି ତ ଜଣେ ବ୍ରାହ୍ମଣ ଦେଖା ନାହାନ୍ତି।
ନାଇଁ ଭାଗୀରଥି ପୁଣିରେ ଜନ ଗଲେଣି ଦେଖାକୁ
ଗଡ଼ିଗଲାଣି ବେଳ।
ତୁ ତ ମୋ ସାଙ୍ଗରେ ବାଟ ଚାଲି ପାରିଲୁ ନାହିଁ, ସମୟ ଗଡ଼ିଗଲା, ପୁଣ୍ୟ ବେଳ କଣ ଆଉ ଏତେ ଥାଏ?
ହଁ,
ପୁଣ୍ୟ ବେଳ ଯେତିକି ସେ ବେଳ ଚାଲିଗଲା, ଆଉ ତୁ ତ ଚାଲି
ତାହେଲେ
ଆଉ ମୁଁ ଆସିଲା କଣ ବୃଥା ହବ
ଆସିପାରିଲୁ ନାହିଁ। ଦେଇଦେବୁ, ଏଇ ପୁଣ୍ୟ ସମୟ ଭିତରେ ଦାନ କାମ ସରିଯାଉ।
ତାହେଲେ ଗାଧେଇବାକୁ ପଡିବ।
ହଁ, ଗାଧେଇବୁ, ମୁଣ୍ଡ ବୁଡ଼େଇ ଗାଧେଇ, ଭଲ ମୁଣ୍ଡ ବୁଡ଼େଇ।
ହଁ, ମୁଁ ଗାଧୋଉଛି।
ଏଠି କେହି ନାହାନ୍ତି, ତୁ ଜଣେ ସନ୍ନ୍ୟାସୀ ବୋଲି ମୁଁ ସୁଭଦ୍ରାକୁ କହିବି।
ନା?
ସୁଭଦ୍ରା ତୋତେ ସୁବର୍ଣ୍ଣ ଦାନ ଯାଚିବ, ତୁ କହିବୁ ମୁଁ ସୁବର୍ଣ୍ଣ ନେବି ନାହିଁ, ତମେ ତ୍ରିବାର ସତ୍ୟ କଲେ ମୁଁ ଅନ୍ୟ ଦାନ ନେବି।
ହଁ ହଁ, ଆଚ୍ଛା,
ସୁଭଦ୍ରା ଯେବେ ତୋ ପାଖରେ ତିନିବାର ସତ୍ୟ କରନ୍ତି, ତୁ କହିବୁ ଚିତ୍ରସେନ ପ୍ରାଣ ରକ୍ଷା କର।
ହଁ, ଏତକ ମୁଁ କହିଦେବିନି କି?
କହିପାରିବୁ?
ହଁ, ଏତକ ମୁଁ କହିଦେବି।
ୟା ପରେ ଆଉ ଯାହା କଥାବାର୍ତ୍ତା ମୁଁ ଆସିପାରିବିନି, ଏତିକି କହିବୁ।
ହଁ, ମୁଁ କଣ ଏତେ କହିବିନି କି? ହଁ,
ଯେମିତି ବସିଥିଲୁ ସେମିତି ବସ।
ଚେତା ଘଟଟି ସେ କହିବନି।
ନାରଦ ବତେଇ ଦେଇ ଡାକିଲେ, ସୁଭଦ୍ରା, ଆଲୋ ଝିଅ, ତୁ ଘଷି ମାଜି ହେଇ ଗାଧଉଥା, ପୁଣ୍ୟ ବେଳ ଗଡ଼ି ଯାଉଛି, ଆ ମୋ ସାଙ୍ଗରେ ଆ।
ହଁ, ତାହେଲେ ଚାଲ।
ମୁଁ ବ୍ରାହ୍ମଣ ଖୋଜୁଛି, କିଏ ଏଇଠି ଆଉ ଦାନୁଆ ବ୍ରାହ୍ମଣ ଅଛନ୍ତି ଦେଖିଲେ ତ?
ହଉ, ଦେଖନ୍ତୁ।
ଆରେ ମା, ବ୍ରାହ୍ମଣ ସବୁ ଯିଏ ଯୁଆଡ଼େ ଚାଲିଗଲେଣି।
ଆଚ୍ଛା ଆଚ୍ଛା
ଏ ଚାହିଁଲୁ, ଜଣେ ସାଧୁ ସେଠି ବସିଛନ୍ତି ସେ ଗଛ ପାଖରେ।
ଆଚ୍ଛା,
ସେ ଜଣେ ବହୁତ ତ୍ରିକାଳଦର୍ଶୀ, ମୁଁ ତାଙ୍କୁ ଅନେକ ଦିନ ହେଲା ଏଇଠି ଦେଖୁଛି।
ହଁ, ଆଚ୍ଛା ଆଚ୍ଛା,
ମା ଯା, ଇଏ ସୁବର୍ଣ୍ଣ ତାଙ୍କୁ ଦାନ ଦେଇଦବୁ।
ହଁ,
ସେ ଯେବେ ତୋ ହାତରୁ ସୁବର୍ଣ୍ଣ ଦାନ ରୂପେ ସ୍ୱରୂପ ଗ୍ରହଣ ଦାନ ସ୍ୱରୂପ ଗ୍ରହଣ କରନ୍ତି, ତୋ ଜନ୍ମ ଜୀବନ ଗାତ୍ର ଗୋତ୍ର ପବିତ୍ର ହେଇଯିବ।
ଆଚ୍ଛା ଆଚ୍ଛା, ହଉ।
ନାରଦଙ୍କ କଥା ବିଶ୍ୱାସ କରି ସୁଭଦ୍ରା ସେ ସୁବର୍ଣ୍ଣ ଧରି ଯାଇ ପହଞ୍ଚେ ଏ ଚିତ୍ରସେନ ପାଖରେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା, ପ୍ରତିଗ୍ରହ କର ତାପସ ଜନ୍ମ ହେଉ ସଫଳ, ବିନାଶ ପଥରେ ଗ୍ରହିତା ପ୍ରାର୍ଥୀ ହେବନି।
କିଏ ସେ?
ହେ ମୁନି ମଉଡ଼ମଣି, ମୁଁ ଏଇଠି ଆପଣଙ୍କୁ ନମସ୍କାର କରୁଛି, ଆପଣ ନମସ୍କାର ନିଅନ୍ତୁ ଆଜ୍ଞା।
କିଏ ସେ?
ମୁଁ ପାଣ୍ଡବ ପାଟରାଣୀ ସୁଭଦ୍ରା ଆଜ୍ଞା, ଗଙ୍ଗା ସ୍ନାନକୁ ଆସିଥିଲି, ଗଙ୍ଗାରେ ଗାଧେଇ ସାରିଛି, କିଛି ସୁବର୍ଣ୍ଣ ଆଣିଛି। ଆପଣ ଦୟାକରି ସୁବର୍ଣ୍ଣ ଏତକ ମୋ ହସ୍ତରୁ ଦାନ ସ୍ୱରୂପ ଗ୍ରହଣ କରି ମୋ ଜୀବନ ଜନ୍ମ ପବିତ୍ର କରାନ୍ତୁ।
ମା,
ହେ ମହାମହିମ, ହେ ମହାତ୍ମା, ଟିକେ ଆଜ୍ଞା ଦୟାକରି ଦେଖନ୍ତୁ
ମା, ତୁମେ ତ ଦେଖୁଛ ମୁଁ ଜଣେ ସାଧୁ, ସୁବର୍ଣ୍ଣ ମୋର କ'ଣ ହବ?
ଆଜ୍ଞା। ଆପଣ ସୁବର୍ଣ୍ଣ ନେବେ ନେଇ, ତାହେଲେ ମୁଁ କ'ଣ ହାତ ଟେକି ପାରିବି ନାହିଁ?
ନା, ସେ ମୋର କ'ଣ ହବ? ପାରିବୁ ମା,
ଆପଣ ମନା କରୁଛନ୍ତି।
ପାରିବୁ। ତୁ ତିନିବାର ସତ୍ୟ କଲେ ମୁଁ ଅନ୍ୟ ଦାନ ମାଗିବି।
ଏଇ ଅବସରରେ ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ମା ସୁଭଦ୍ରା, କଣ ଦାନ ଦିଆ କାମ ସରିଗଲା?
ଦେବର୍ଷି, ଦାନ ଦିଆ ପଡ଼ିଯାଉ, ମୁଁ ପଡ଼ିଯାଏ, ତମେ ଆଣିକି ମତେ ବଡ଼ ଜଞ୍ଜାଳରେ ପକେଇଲଣି।
ଆରେ ଝିଅ ହେ, କଣ ସାଧୁ କଣ ତୋ ପ୍ରତି କିଛି ଅପବ୍ୟବହାର କଲେ?
ନା, ସେ କଥା ନୁହଁ। ଆପଣ ଯେ କହିଲେ ଇଏ ସନ୍ନ୍ୟାସୀକି ସୁବର୍ଣ୍ଣ ଦାନ ଦେବା ପାଇଁ, ମୁଁ ସେଇଠୁ ସୁବର୍ଣ୍ଣ ଦାନ ଯାଚିଲି।
ହଁ, ଆଚ୍ଛା,
ସେ କହିଲେ, ମା, ତୁ ଜାଣିଛୁ ମୁଁ ଜଣେ ସନ୍ନ୍ୟାସୀ ବାବାଜୀ ଲୋକ, ସୁବର୍ଣ୍ଣ ଦାନ ମୋର କ'ଣ ହେବ, ନେବି ନାହିଁ।
ମୁଁ ସୁବର୍ଣ୍ଣ ନେବିନି।
ମୁଁ କହିଲି, ତାହେଲେ ମୁଁ କ'ଣ ଖାଲି ଫେରିଯିବି? ନା, ନାଇଁ ମା, ତୁ ଯଦି ସତ୍ୟ କରିବୁ ଅନ୍ୟମାନଙ୍କୁ ମାଗିଦେବି।
ହଁ, ତିନିବାର ସତ୍ୟ କଲେ ମୁଁ ଅନ୍ୟ କଥା ମାଗିବି। ତୁ ତିନିବାର ସତ୍ୟ କଲୁ, କରିବା ସେ କ'ଣ କହୁଛନ୍ତି?
ସତ୍ୟ କଲି। ସେ କହୁଛନ୍ତି ଚିତ୍ରସେନ ପ୍ରାଣ ରକ୍ଷା କର।
ଏ ଝିଅ ହେ,
ଦେବର୍ଷି, ମୁଁ ଜଣେ ସ୍ତ୍ରୀ ଲୋକ, କୋଉ ଚିତ୍ରସେନ ମୁଁ ତ କିଛି ଜାଣିନାହିଁ।
ବଡ଼ ଅଡୁଆ ହେଇଗଲା ମା।
ନର୍କରୁ ଉଦ୍ଧାର କରିବାକୁ ଆସିଥିଲି ନା ନର୍କକୁ ପକେଇବାକୁ ଆସିଥିଲି?
ତିନିବାର ସତ୍ୟ କରିଛୁ ମା, କଥା ରକ୍ଷା କରିବାକୁ ପଡ଼ିବ।
କେମିତି?
ସେ କହୁଛନ୍ତି ଚିତ୍ରସେନ ପ୍ରାଣ ରକ୍ଷା କର।
ହଁ ହଁ, କୋଉ ଚିତ୍ରସେନ?
କୋଉ ଚିତ୍ରସେନ ମା ଜାଣିଛୁ? ତୋ ଭାଇ କୃଷ୍ଣ, ତାଙ୍କ ଝିଅ ସଚଳା, ସେ ଇନ୍ଦ୍ରଙ୍କ ପୁଅ ଚିତ୍ରସେନକୁ ବିବାହ ହେଇଛି।
ହଁ, ଆଚ୍ଛା ଆଚ୍ଛା
ଇଏ ସାଧୁ କହୁଛନ୍ତି ସେଇ ଚିତ୍ରସେନକୁ ରକ୍ଷା କରିବାକୁ।
ଆଚ୍ଛା।
ଏ ଝିଅ ହେ, ଇଏ ସାଧୁ କିଏ ଜାଣିଛୁ?
ସାଧୁ କିଏ?
ଇଏ ସାଧୁ ସେଇ ଚିତ୍ରସେନ, ତୋ ଝିଆରୀ ଜ୍ୱାଇଁ, ସେ ନିଜେ ଏ କଥା କହୁଛନ୍ତି।
ଦେବର୍ଷି, ତମକୁ ମୁଁ ଆଉ କଣ କହିବି ଦେବର୍ଷି? ତମେ କହିଲ ଇଏ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ ବୋଲି ଝିଆର ଜୋଇର 100 ଗୋଡ଼ତଳ ପଡି ସାରିଲଣି ଦେବର୍ଷି।
ମା ହେ,
ଫକୀରା ଗଙ୍ଗା ବୁଡ଼ିଲା ରେ।
ତୋ ଭଳିଆ ତୁଳସୀ ମା ଥାଉଁ ଥାଉଁ ସେତଳା ଝିଅ ବିଧବା ହବ? ସତ୍ୟ କରିଛୁ, ସତ୍ୟ ରକ୍ଷା କର। ହଁ, ତୁ ନିଜେ ପାରିବୁ ନେଇ। ବୀର ଚୂଡ଼ାମଣି ଫାଲ୍ଗୁନି
ଭବ ଥାଉ ତୁମରି
ସତ୍ୟ ଭରସା ହେବ କିପରି?
ଶାଶୁ ଅଛ ସୁନ୍ଦରୀ।
ତୁମେ ନିଜେ ପାରିପାରିବନି, କିନ୍ତୁ ସତ୍ୟ ରକ୍ଷା କର। ତୁମ ସ୍ୱାମୀ ହଉଛନ୍ତି ଧନୁର୍ଧାରୀ ଅର୍ଜୁନ। ଅର୍ଜୁନଙ୍କୁ କହ ଘଟଣାଟା ହେଇଛି ତୁମରି ଭାଇ ଯୋଉ ଶ୍ରୀକୃଷ୍ଣ, ୟାର ଶ୍ୱଶୁର, ସେଇ ଶ୍ରୀକୃଷ୍ଣ କହିଛନ୍ତି ୟା ମୁଣ୍ଡ ହାଣି ରକ୍ତ ଦେବେ ଗାଲବ ମୁନିକୁ।
ହଁ ହଁ, ଆଚ୍ଛା, ହଁ
ଏବେ ମା ତୁ ସତ୍ୟ କରିଛୁ, ସତ୍ୟ ରକ୍ଷା କର। ଯାଇ ତୋ ସ୍ୱାମୀ ଅର୍ଜୁନକୁ କହ, ଅର୍ଜୁନ କୃଷ୍ଣଙ୍କ କବଳୁ ଚିତ୍ରସେନକୁ ରକ୍ଷା କରୁ। ସୁଭଦ୍ରା କହିଲା, ମୁନି ଆପଣ ନଖ କଥା ଆଣି କୁଢ଼ାରେ ପକେଇଲେଣି, ମୁଁ ପୁରା ଲୁଚିକିରି ଆସିଛି, କେହି ଜାଣିନାହାନ୍ତି।
ପୁରା ଘରୁ ଲୁଚିକିରି ଆସିଛି।
ଆଚ୍ଛା, ଲୁଚିକିରି ତ ଆସିଛୁ, ସତ୍ୟ କଲୁ କାହିଁକି?
ହଁ ହଁ
ମତେ କାହିଁ ନ ପଚାରିଲୁ? ଯଦି ସେ କହିଲେ ସୁନା ନେବିନି, ମତେ ପଚାରିଥାନ୍ତୁ, ଆଉ କାହାକୁ ଦେଖିଥାନ୍ତେ।
ହଁ,
ମତେ ନ ପଚାରି ମନକୁ ମନ ସତ୍ୟ କରିଦେଲୁ।
ଭୁଲ ହେଇଯାଇଛି ଦେବର୍ଷି, କେମିତି ହବ?
ସତ୍ୟ ରକ୍ଷା କରିବାକୁ ହବ, ସତ୍ୟ ରକ୍ଷା କରିବାକୁ ହବ। ଯେତେବେଳେ ସୁଭଦ୍ରା ଜାଣିଲା ଇଏ ମୋର ଜ୍ୱାଇଁ ଚିତ୍ରସେନ, ମୋର ଝିଆରୀ ଜ୍ୱାଇଁ, ଉପାୟ କିଛି ନାହିଁ।
ହଁ,
ହଉ ଆଚ୍ଛା ବାପା, ମୁଁ କହ କହ, ହଉ ରକ୍ଷା କରିବୁ କହ, ଆଉ କ'ଣ?
ଆପଣ
ଟିକେ ଟିକେ
ଆରେ ତୁ ମରିବୁ, ତୁ କହୁନୁ, ଆପଣ କ'ଣ ତୋ ପାଇଁ କହିବେ?
ଏ ପିଇସାଙ୍କୁ କହିବ ମୁଁ କେମିତି ରକ୍ଷା ପାଇବି ସେ ପିଇସାଙ୍କୁ।
ହଁ, ଥାଉ ଥାଉ, ହାତ ମାରୁନା। ତାହେଲେ ଦେବର୍ଷି, ମତେ ନେଇ ଟିକେ ଛାଡ଼ିଦେଇ ଆସିବ ବାରୁଣା ମନ୍ତରେ।
ତାହେଲେ ଚିତ୍ରସେନ ରହିବ କୋଉଠି?
ଚିତ୍ରସେନ, ଗୋଟା କାମ କର, ସେ ଅର୍ଜୁନକୁ କହିବ, ଅର୍ଜୁନ ଦ୍ୱାରା ତୁ ରକ୍ଷା ହବୁ। ଏବେ ପଳେଇ ଯା ଦଣ୍ଡକବନ, ଦଣ୍ଡକବନରେ ରହିଥବୁ, ସେଠି ଅର୍ଜୁନ ଯାଇ ତତେ ରକ୍ଷା କରିବେ। ପଳେଇ ଯା। ମା ସୁଭଦ୍ରା, ଯା ଘରକୁ ଯା।
ହଁ, ମତେ ଟିକେ ଛାଡ଼ିଦେଇ ଆସିବ ଚାଲ,
ମୁଁ କ'ଣ ଆଉ ଯିବି ବାରୁଣାବନ୍ତ?
ଆଉ ଯିବ ନାହିଁ।
ପାଣ୍ଡବ ଯାଇଥିଲେ ଦୁର୍ଯ୍ୟୋଧନ ସଭାକୁ, ଘରକୁ ଆସିବେନି।
ହଁ,
କୁନ୍ତି ବୁଢ଼ୀ ଦ୍ରୌପଦୀ ନେଇ ଯାଇଥିଲା ବିଦୁର ଘରକୁ, ଘରକୁ ଆସିବେନି।
ଆଚ୍ଛା,
ଆଉ ମୁଁ ମା ଯାଇପାରିବି ନାହିଁ।
ଯାଉନ, ଯା ଯା, ସେ ସଲମପୁର ଦେଇ ପଳେଇ ଯିବୁ।
ତୁ ବାଟ ଆସିଥିଲୁ ତ ମୁଁ କହିଯାଉଛି,
ମୁଁ ସେ ସଲମପୁର ଦେଇକି ଚାଲିଯିବି।
ବାଟ ଧରି ଯା ଯା।
ଭଲ ନାଟ ତମକୁ ଆସେ ଦେବର୍ଷି।
ସୁଭଦ୍ରା ଚାଲିଗଲେ ବାରୁଣାବନ୍ତ, ମନରେ ଦୁଃଖ, କଣ କରିବେ? ଚିତ୍ରସେନ ପଳେଇଛି ଦଣ୍ଡକ ବନ, ସେଇଠି ଲୁଚି ରହିଛି। ସୁଭଦ୍ରା ଭାବିଲେ, ମୁଁ ତ ସ୍ୱାମୀଙ୍କ ବିନା ଅନୁମତିରେ ଯାଇଛି, ଏବେ ଆଉ ଜାଣି ଶୁଣି କୋଉ ମୋ ଝିଅଟାକୁ ମୁଁ ବିଧବା କରେଇବି, ତା ହେଇପାରିବ ନାହିଁ।
ଜଇଁ ପାଖରେ ସତ୍ୟ କରି ଆସିଛି।
ଆଜ ମୁଁ ସତ୍ୟ କରିଛି, ଆଜି ରାତ୍ରରେ ଶୟନାଗାରେ ସ୍ୱାମୀକି ଶୁଣେଇବି, ସେ ଯାହା କରିବେ। ଶୟନାଗାର ପଲଙ୍କ ଉପରେ ସୁଭଦ୍ରା ରାତି ଅର୍ଦ୍ଧ ଜାମିନୀରେ ପାରଥ
ଅନ୍ତପୁରେ ମିଳି ଅର୍ଦ୍ଧ ଦାମିନୀରେ
ନତ
ବଦନରେ ବସି ଅଛି ଭଦ୍ରାବଳୀ କୁଣ୍ଡାଦନ୍ତି,
ଆଗ କୁଣ୍ଡ
ବସିଛ ମଥା ପୋତି।
ରାତି ଅଧରେ ଶୟନାଗାରେ ପହଞ୍ଚିଲେ ବୀରବର ଅର୍ଜୁନ। ସୁଭଦ୍ରା ତଳ ମୁହଁକୁ ତଳକୁ କରି ଅଭିମାନୀ ହେଇ ବସିଛି। ଡାକିଦେଲେ, ସୁଭଦ୍ରା, ସୁଭଦ୍ରା, କୁନ୍ଦା ଦନ୍ତି ଗୋ, ପାଇଁ ବସିଛ ମଥା ପୋତି
ପତି ଗୋ।
କାହିଁକି? କଣ ମନରେ ଅଭିମାନ? କାହିଁକି ମୁହଁ ତଳକୁ କରି ବସିଛ? କଣ ହେଲା? କଣ ହେଲା? କଣ ତମର ହେଇଛି ନ ଅଛି କହୁନା? ସୁଭଦ୍ରା ମନରେ ଆନନ୍ଦ ଦେବା ପାଇଁକି ଅର୍ଜୁନଙ୍କର ପଦେ ଚାତୁକ୍ତି ଓଡ଼ିଶୀ ପଦେ।
ଆପଣ ତିନିବାର ସତ୍ୟ କରନ୍ତୁ, ମୋ ମନରେ ଯାହା ଦୁଃଖ ଅଛି ମୋ ମନ ମନା, ତାହେଲେ ସତ୍ୟ କରିବାକୁ ପଡ଼ିବ।
ତେବେ ବର୍ତ୍ତମାନ ସତ୍ୟ କରିବି। କଲି ସତ୍ୟ ତିନିବାର
କରେ ନବୀନା କଲେ ସତ୍ୟ କି କାମନା ଭାଷରେ ନବୀନା।
ସୁଭଦ୍ରା, ତିନିବାର ସତ୍ୟ କଲି।
କୁହ।
ସତ୍ୟ ସତ୍ୟ ସତ୍ୟ। ଏ ଘରେ ଦୀପ ଜଳୁଛି, ସେଇ ଜଳିବା ଦୀପକୁ ଚାହିଁ ତିନିବାର ଶପଥ କରି କହୁଛି, କଣ ତ ମନୋକାମନା ମତେ କହ।
ତାହେଲେ ଆପଣ ସତ୍ୟ କଲେ, ତାହେଲେ ମୋ ମନ କଥା ଶୁଣନ୍ତୁ।
ହଁ, କୁହ।
ରଖ ଚିତ୍ରସେନ ପ୍ରାଣ ଏହି ମୋ କାମନା, ନାରାୟଣ ଆହେ ନାରାୟଣ, ବଧିବାକୁ କରିଛନ୍ତି ପଣ।
ଅର୍ଜୁନ ତିନିବାର ସତ୍ୟ କରିଦେବାରୁ ସୁଭଦ୍ରା କହିଲେ, ସ୍ୱାମୀ, ତିନିବାର ସତ୍ୟ କଲେ ଆପଣ, ଆପଣ ଚିତ୍ରସେନ ପ୍ରାଣକୁ ରକ୍ଷା କରନ୍ତୁ। ମୋ ଭାଇ କୃଷ୍ଣ ତା ମୁଣ୍ଡ ହାଣିଦେବେ କହିଛନ୍ତି, ଆପଣ ମୋ ଭାଇ କୃଷ୍ଣ ସହିତ ଯୁଦ୍ଧ କରି ଚିତ୍ରସେନ ପ୍ରାଣକୁ ରକ୍ଷା କରନ୍ତୁ କହିଦେଲେ ସୁଭଦ୍ରା।
କହିଛନ୍ତି କରି ରକ୍ଷା କର। ହଁ
ଶୁଣିଲେ ଅର୍ଜୁନ, କହିଲେ, ସୁଭଦ୍ରା, କୃଷ୍ଣ ମୋର ବନ୍ଧୁ, ସେ ମୋର ପ୍ରିୟ, ମୁଁ ତାଙ୍କ ସହିତ ଯୁଦ୍ଧ କରିବି?
ଆଜ୍ଞା, ହଁ ହଁ, ଆପଣ ସତ୍ୟ କରିଛନ୍ତି ଯେ,
ସତ୍ୟ ମୁଁ ରକ୍ଷା କରିବି।
ହଁ ବେଶ,
ଯାହା ହଉ, ଯେତେବେଳେ ମୁଁ ସତ୍ୟ କରିଛି, ହଉ, ସେ ଅଛି କୋଉଠି?
ଅଛି ଦଣ୍ଡକ ବନରେ,
ଚିତ୍ରସେନ ଅଛି ଦଣ୍ଡକ ବନରେ।
ଆପଣ ଯାଆନ୍ତୁ ଶୀଘ୍ର।
ସୁଭଦ୍ରା ପାଖରେ ସତ୍ୟ କରି ଅର୍ଜୁନ ଗାଣ୍ଡିବ ଧନୁ ଧରି ସାଙ୍ଗେ ସାଙ୍ଗେ ବାହାରି ଯାଏ ଦଣ୍ଡକ ବନ।
ହଁ, ଦଣ୍ଡକ ବନକୁ। ଆଚ୍ଛା, ତେଣୁ ନାରଦ, ହଁ
ଏକଥା ଏଇଠି ରହିଛି, ଆପଣଙ୍କର ମନେ ଥିବ ଯେ
ନାରଦ କହିଯାଇଛନ୍ତି,
ନାରଦ କହି ଯାଇଛନ୍ତି, ମୁଁ ଯାଉଛି ସତ୍ୟଲୋକ, ଯେବେ ଚିତ୍ରସେନ ଥାଏ ମୁଁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି।
ହଁ ହଁ, ପହଞ୍ଚେଇ ଦେବି।
ଇଏ ଭିତରେ ରକ୍ତ ଦେବେ ଗାଲବ ମୁନି।
ବେଶ, ଠିକ କଥା କହିଲ, ଯିବା।
ନାରଦ କହିଦେଲେ, ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ଶୁଣି ସାର୍ଙ୍ଗ ଧନୁ ନନ୍ଦକ ଖଡ଼ଗ ଧରି ଗଲେ ଦଣ୍ଡକ ବନ।
ହଁ ହରି ହଁ
ଚିତ୍ରସେନ ମୁଣ୍ଡ ହାଣିବେ, ରକ୍ତ ଦେବେ ଗାଲବ ମୁନି। ଦଣ୍ଡକ ବନରେ ଶ୍ରୀକୃଷ୍ଣ ଖୋଜୁଛନ୍ତି ଚିତ୍ରସେନ ଖୋଜୁ ଅର୍ଜୁନ। ଡାକିଲେ, କିଏ ଅର୍ଜୁନ? ନମସ୍କାର, ଆୟୁଷ୍ମାନ ହବ। ଆରେ ହେ, ମୁଁ ତତେ ମନେ ମନେ ବି ଖୋଜୁଥିଲି, ଦଇବାଟେ ମୋ ହାବୁଡ଼େ ପଡ଼ିଗଲୁ।
କାହିଁକି
ମୁଁ ସଙ୍କଟେ ପଡ଼ିଛି
ବାବୁ
ଚିତ୍ରସେନ ଅର୍ଜୁନଙ୍କର କୃଷ୍ଣଙ୍କର ଭେଟ ହେଇଗଲା। କୃଷ୍ଣ କହିଲେ, ସଖା, ମୁଁ ତମକୁ ମନେ ମନେ ଖୋଜୁଥିଲି।
କାହିଁକି
ଆରେ ଗୋଟା ବଡ଼ ସଙ୍କଟରେ ମୁଁ ପଡ଼ିଛି।
ଆପଣଙ୍କର ସଙ୍କଟ କଣ?
କାହିଁ ଏମିତି ବସ, ମୁଁ କହୁଛି।
ନାଇଁ, ଆପଣଙ୍କର ସଙ୍କଟ କଣ?
ଗାଲବ ମୁନିଙ୍କ ପାଖରେ ମୁଁ ତିନିବାର ସତ୍ୟ କରିଛି, ଚିତ୍ରସେନ ମୁଣ୍ଡ କାଟିଦେବି, ରକ୍ତ ଗାଲବ ମୁନି।
ହଁ,
ଚିତ୍ରସେନ ମୋ ଜ୍ୱାଇଁ, କିନ୍ତୁ 7 ଦିନକୁ ଜବାବ ଦେଇଥିଲି, ଖୋଜି ଖୋଜି ନାରଦ ଫେରିଲେ, କୋଉଠି ପାଇଲେ ନେଇ। ଏବେ ମୁଁ ଶୁଣୁଛି ଏଇ ଦଣ୍ଡକ ବନରେ କୁଆଡ଼େ ଚିତ୍ରସେନ ଲୁଚିଛି। ଟିକେ ଭାଇ ମୋ ସାଙ୍ଗରେ ସାଙ୍ଗ ହ, ଚାଲେ ବୁଲି ଖୋଜି ଆଣିବା। ଚିତ୍ରସେନ ମୁଣ୍ଡ ହାଣି ମୁଁ ରକ୍ତ ଦେବି ଗାଲବ ମୁନିକି। ଭାଇ, ମୁଁ ଭାରି ମହା ଅଡୁଆରେ ପଡ଼ିଛି, ଟିକେ ମତେ ସାହାଯ୍ୟ କର।
ତାହେଲେ ଆପଣଙ୍କର ଏଇ ସଙ୍କଟ,
ହଁ, ଅର୍ଜୁନ ଶୁଣିଲେ, କହିଲେ ଆପଣଙ୍କର ସଙ୍କଟ ଏଇ, ମୁଁ ତ ଆପଣଙ୍କ ଦୁଃଖଠୁ ମୋର ଆହୁରି ଦୁଃଖ।
ତମର କଣ?
ପଙ୍କଜ ମୁଖ ମୋ ଦୁଃଖ ଅଟେ ଗୁରୁତର।
ଦୁଃଖ ଗୁରୁତର।
ଅର୍ଜୁନ କହିଲେ, ହେ ନାରାୟଣ, ଆପଣଙ୍କ ଦୁଃଖଠୁ ମୋ ଦୁଃଖ ଆହୁରି ଗୁରୁତର।
ତମର କଣ ଦୁଃଖ?
ଭଗ୍ନୀ ପାଶେ ସତ୍ୟ ମୁହିଁ କରିଛି, ତାକୁ ଉଦ୍ଧାରିବା ପାଇଁ, ତାକୁ ଉଦ୍ଧାରିବା ପାଇଁ
ଘର ଅର୍ଜୁନ
କହିଲେ, ନାରାୟଣ, ତୁମ ଭଉଣୀ ସୁଭଦ୍ରା ପାଖରେ ମୁଁ ତିନିବାର ସତ୍ୟ କରି ଆସିଛି ଯେ ମୁଁ ତୁମରି ଦାଉରୁ ବା ତୁମ କବଳରୁ ମୁଁ ଚିତ୍ରସେନକୁ ରକ୍ଷା ଆପଣ ଆସିଛନ୍ତି ମାରିବାକୁ, ମୁଁ ଆସିଛି ରକ୍ଷା କରିବାକୁ।
ରକ୍ଷା କରିବି।
ଆପଣ ମୋର ମୁରବୀ, ଆପଣ ମୋର ପ୍ରଭୁ, ଏ ଯେ ଆପଣଙ୍କ ବିଚାରରେ ଯାହା ହବ ସେଇଆ ହବ।
ଗୋଟେ ଅଡୁଆ ହେଇଗଲା।
କୃଷ୍ଣ କହିଲେ, ଅର୍ଜୁନ, ମୁଁ ସତ୍ୟ କରିଛି, ମୁଁ ସତ୍ୟଭ୍ରଷ୍ଟ ହେଇପାରିବିନି। ହଉ, ସୁଭଦ୍ରା ନିଶ୍ଚୟ କହିଥବ, ଯେଣୁ ତାର ଝିଆରୀ ଜ୍ୱାଇଁ ସେ କହିଥବ। ତେବେ ଚାଲ, ଚିତ୍ରସେନ ମୁଣ୍ଡ ହାଣିଦେବା, ମୁଁ ରକ୍ତ ନେଇ ଗାଲବଙ୍କୁ ଦେବି, ଉଭୟ ଯିବା, ସୁଭଦ୍ରାକୁ ବୁଝେଇଦେବା। ଯେତେ ତା ଘର କଥା ଆମେ ବୁଝେଇଦେବା।
ଆପଣ ସତ୍ୟ କୋଉଠି?
ମୁଁ ଗାଲବ ମୁନି ପାଖରେ ସତ୍ୟ କରିଛି।
ମୋ ସତ୍ୟ।
ଅର୍ଜୁନ କହିଲେ, ଆପଣ କହୁଛନ୍ତି ସୁଭଦ୍ରାକୁ ବୁଝେଇବେ, କିନ୍ତୁ ସୁଭଦ୍ରାକୁ ନ ବୁଝେଇ ଯଦି ଗାଲବକୁ ଆପଣ ବୁଝେଇ ଦିଅନ୍ତି, ସବୁ କୂଳ ରକ୍ଷା ହେଇଯାନ୍ତା। ଗାଲବକୁ ହେଲେ ବୁଝାନ୍ତୁ। କୃଷ୍ଣ କହିଲେ, କାହିଁକି ପ୍ରତିବାଦ କରୁଛୁ, କାହିଁକି ପ୍ରତିବାଦ କରୁଛୁ? ସତ୍ୟ ସନ୍ଧ ମୁହିଁ ସତ୍ୟ
କେମନ୍ତେ ଲଙ୍ଘିବି,
ଚିରକାଳ ଧରା ତଳେ। ମୁଁ ସତ୍ୟସନ୍ଧ ସତ୍ୟଭ୍ରଷ୍ଟ ହେଇପାରିବିନି, ନେବି ଜାମାତାର ପ୍ରାଣ,
ଆଚ୍ଛା,
ପ୍ରାଣ ନେବି ଜାମାତାର ପ୍ରାଣ,
ମୁଁ ନିଶ୍ଚୟ ଚିତ୍ରସେନ ମୁଣ୍ଡ ହାଣିବି, ନେବି ଜାମାତାର
ପ୍ରାଣ ନେବି ଜାମାତାର ପ୍ରାଣ।
ମୁଁ କିଏ ରେ? ହଉ, ତାର ତୋର ମୋର ଏଠି ପରୀକ୍ଷା ହଉ, ତୋର ମୋର ଏଠି ଯୁଦ୍ଧ ହଉ, ଯାହାର ଯୁଦ୍ଧରେ ଜୟ ହବ ତାରି କାର୍ଯ୍ୟ ରକ୍ଷା ହବ।
ଇଏ ଅଲଗା ତୋର ମୋର ଦେଖିବା। ହଉ ହବ
ଭଗବାନ କୃଷ୍ଣ କହିଲେ, ଅସ୍ତ୍ର ଧର, ଯୁଦ୍ଧ କର।
ବେଶ।
ଅର୍ଜୁନ ହାତ ଯୋଡ଼ିଲା, ପ୍ରଭୁ, ମୁଁ କଣ ଆପଣଙ୍କ ସମସ୍କନ୍ଧ ଯୋଦ୍ଧା?
ଆଜ୍ଞା, ମୁଁ କଣ
ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିପାରିବି? ପ୍ରଭୁ, ନ ରଖିବ କେବେ ଭକ୍ତର ମାନ,
ରଖିବ କେବେ ଭକ୍ତର ମାନ,
ରଖିବି ଆଜି ମନ ମୋହନ।
ରଖିବି ଆଜି ମନ ମୋହନ।
ଆପଣଙ୍କର ମୁଁ ଜଣେ ଭକ୍ତ, ଆପଣ ମତେ ଅନେକ ବାର କହିଛନ୍ତି ମୋ ମହତ ଯାଉ ଭକତ ମହତ ରହୁ, ଏ କଥା ଆପଣ କହିନାହାନ୍ତି?
ମହତ ରହୁ। ହଁ, କୋଉଦିନ କୋଉ କଥା କହିଥିଲି, ସେ କଥା ଆଜି ଏଇଠି ପଡ଼ିଛି।
ଅନେକ ଥର ମୁଁ ଆପଣଙ୍କ ମୁହଁରୁ ଶୁଣିଛି, ଆପଣ କହିଛନ୍ତି, ଅର୍ଜୁନ ତୁ ମୋର ଜଣେ ପ୍ରଧାନ ଭକ୍ତ, ଯଦି ଭକ୍ତର ମର୍ଯ୍ୟାଦା ରଖିବାକୁ ଆପଣ ଚାହାନ୍ତି, ଏ ଯୁଦ୍ଧରେ ଆପଣଙ୍କର ମର୍ଯ୍ୟାଦା ଯାଉ, ମୋର ମହତ ରହୁ।
ହଁ ହଁ,
ମୋର ମର୍ଯ୍ୟାଦା ରହୁ।
ବର୍ତ୍ତମାନ କିଛି ଶୁଣିବନି
ନମସ୍କାର କରି ଅର୍ଜୁନ ଅସ୍ତ୍ର ପ୍ରୟୋଗ କଲା। ଅର୍ଜୁନଙ୍କ କରରୁ ପ୍ରଥମ ଶର ଯାଇ ଭଗବାନଙ୍କ ପାଦରେ ନମସ୍କାର କରି ଶର ଗଲା ସ୍ୱର୍ଗକୁ।
କାଇଁ
ଶୂନ୍ୟକୁ
କୃଷ୍ଣଙ୍କ କରରୁ ପ୍ରଥମ ଶର ଯାଇ ଅର୍ଜୁନ ମୁଖରେ ଚୁମ୍ବନ ଦେଇ ସେ ଚାଲିଗଲା ସ୍ୱର୍ଗକୁ।
ସ୍ୱର୍ଗକୁ।
ଭକ୍ତି ଗଲା, ସ୍ନେହ ଗଲା।
ଗଲା
ଅର୍ଜୁନଙ୍କର କୃଷ୍ଣଙ୍କର ଯୁଦ୍ଧ ଲାଗିଛି ଦଣ୍ଡକ ବନରେ।
ଦଣ୍ଡକ ବନରେ।
ଆଜି
ନାରଦ ଜାଣିଲେ, କହିଲେ ଯାହା ହଉ, ଏତେ ଦିନ ମୋ କାମନା ଗଛରେ ଫଳ ଫଳିଛି।
କଣ କହିଲା?
କଣ ଫଳ ଫଳିଛି?
ଅନେକ ଅନେକ ଜାଗାରେ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରାଏ, କିନ୍ତୁ ଆଙ୍କ ଭିତରେ ସହଜରେ ହେଇପାରେ ନା।
ହଁ ହଁ
ହେଇନଥିଲା।
ଯାହା ହଉ, ଗୋଟେ ପ୍ରକାର ହେଇ ହେଇ ଏବେ ଯୁଦ୍ଧ ଆରମ୍ଭ ହେଇଗଲା।
ହଁ, ପୁଣି ଆରମ୍ଭ ହେଇଗଲା। ହେଇଟା
ଯଦି ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧ ଜମକ ହଉନି।
ହଁ,
ଜମାନିଆ ହଉନି। ହେଇଟା 3 ବର୍ଷ ପରେ ପୁଣି ଏବେ ଆରମ୍ଭ ହେଇଛି। କାଇଁ ଜମାନିଆ ହଉନି?
ଜମା ଘଟିଆ ହଉନି।
ହଁ
ଗୋଟେ ବନ୍ଧୁ ସମ୍ବନ୍ଧ ୟାଙ୍କର ରହୁଛି, ତେଣୁ ଯୁଦ୍ଧ ଜମକ ହଉନାହିଁ।
ହଁ
ଗୋଟେ କାମ କଲେ ହବ। ଇଏ ତ ଯୁଦ୍ଧ କୃଷ୍ଣ ଅର୍ଜୁନ ସାଙ୍ଗରେ କରୁଛନ୍ତି।
ହଁ,
କୃଷ୍ଣଙ୍କ ବଡ଼ ଭାଇ ବଳରାମ ଇଏ ପାଣ୍ଡବଙ୍କୁ ଭଲ ପାଆନ୍ତି ନାହିଁ। ଯାଉଛି କଥା ବଳଦେବଙ୍କୁ କହିଦେବି, ବଳଦେବ ଆସିଲେ ଯୁଦ୍ଧଟା ଆଗେ।
ହଁ, ଜମାନିଆ ହବ ଆଉ କଣ?
ଚାଲିବ ଆଉ କଣ?
ନାରଦ ଯାଇ ପହଞ୍ଚିଲେ ଦ୍ୱାରକାରେ ବଳଦେବଙ୍କ ପାଖରେ।
ହଁ,
କହିଲେ, ବଳଦେବ ବାବୁ, ମୁଁ ଆପଣଙ୍କ ପାଖକୁ ଆଇଛି ଆଜ୍ଞା।
କଣ
କ୍ଷୀର ଖିଆ ପୋଛା କଳା ନାଗ ତେଣେ
ଭାଇ କି ମାରୁଛି ଚୋଟ?
ଭାଇ କି ମାରୁଛି ଚୋଟ, ଆରେ ଭଲ ଭାଇ କି ମାରୁଛି ଚୋଟ।
ଦେଖିବି କେମିତି ସେ କୃଷ୍ଣଙ୍କ ପୁଅକୁ ମାରିବ।
ଆରେ
ଦେବରାଜ ଇନ୍ଦ୍ର ଦେବତା ସୈନ୍ୟ ଧରି ଆସିଲେ ଦଣ୍ଡକ ବନକୁ। ଅର୍ଜୁନ ଦେଖିଲେ ଇନ୍ଦ୍ରାଦି ଦେବତା ଆସିଛନ୍ତି, ଅର୍ଜୁନଙ୍କୁ ସାହାଯ୍ୟ କରିବେ।
ସାହାଯ୍ୟ କରିବି।
ଚାରି ଭାଇ ଆସିଛନ୍ତି, ଅର୍ଜୁନଙ୍କୁ ସାହାଯ୍ୟ କରିବେ। ଏମାନେ ଯେତେବେଳେ ପହଞ୍ଚିଲେ, ଅର୍ଜୁନ ଏମାନଙ୍କୁ ଦେଖିଲା ଯେ ଆପଣମାନେ କୁଆଡ଼େ ଆଇଲେ?
ଆସିଲୁ ସାହାଯ୍ୟ କରିବା।
ମତେ ସାହାଯ୍ୟ କରିବାକୁ ଆସିଛ?
ହଁ,
କିଏ ତୁମକୁ ଡାକିଲା? କିଏ?
ନାରଦ କହିଲେ।
ନାରଦ କହିଲେ ଆଜି ତ ଆସିଲୁ।
ମୋର ଯେବେ ଦରକାର ହେଇଥାନ୍ତା ମୁଁ ଡକେଇଥାନ୍ତି, ମୋର ଦରକାର ହେଇନାହିଁ, ମନକୁ ମନକୁ ଚାଲି ଆସିଛ।
କରେ ଭୁଜଙ୍ଗ କଙ୍କଣ ଶିରେ ସର୍ପ ଆଭରଣ, କରେ ଭୁଜଙ୍ଗ କଙ୍କଣ, କରେ ଭୁଜଙ୍ଗ କଙ୍କଣ, ପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ,
ସର୍ପ ଆଭରଣ ମଉଳିର
ମଉଳିର ପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ,
ମହାଦେବ ପହଞ୍ଚିଲେ, ସହସା ସମାଗତ ହେଲେ ଯୋଗୀ ଚନ୍ଦ୍ରଶେଖର, ସମର ଉପେକ୍ଷୀ ବନ୍ଦିଲେ। ମହାଦେବ ଯେମିତି ପହଞ୍ଚିଲେ, ଅର୍ଜୁନ ଟିକେ ଯୁଦ୍ଧ ବନ୍ଦ କରି ମହାଦେବଙ୍କୁ ନମସ୍କାର କଲେ। ମହାଦେବ କହିଲେ, ଅର୍ଜୁନ, ଆରେ ତମେ କଣ ଏମିତି ମୁଣ୍ଡ ବିକୃତ ହେଇଛି? ସେ ତମର ପ୍ରଭୁ ଆଉ ମଧ୍ୟ ବନ୍ଧୁ, ତମେ କଣ ତା ସାଙ୍ଗରେ ଯୁଦ୍ଧ କରୁଛ?
କଣ କହୁଛନ୍ତି?
କୃଷ୍ଣ କହିଛନ୍ତି ଚିତ୍ରସେନ ମୁଣ୍ଡ କାଟିବେ, ରକ୍ତ ଦେବେ ଗାଲବ ମୁନିକି। ଇଏ ମାୟା ଘର, ଅନେକ ମାୟା କରିପାରେ, ୟାର ଲକ୍ଷ୍ୟ ଚାରିଆଡ଼କୁ ଚାହିଁଦେଲା, ହନୁମାନ ଆକାଶ ମାର୍ଗରେ ଯାଉଛି।
ଗୋଟିଏ ଘର ପାଠ ଆଉ।
ଆରେ ବୋଧେ ହନୁମାନ ଯାଉଛି ଚିତ୍ରସେନ ମୁଣ୍ଡ ହାଣିବାକୁ। ଏ କଥା ଅର୍ଜୁନ ଭାବି କଣ କଲା?
କଣ କଲା?
ଡାକିଦେଲା, ହେମା ମନଭେଦୀ ଶର, ସରବାଡ଼ କରିଦେଲା ହନୁମାନ ଆଗରେ। ହନୁମାନ କହିଲା, କିରେ ମୋ ଆଗରେ ସରବାଡ଼ କରୁଛୁ? ତ୍ରେତା ଯୁଗ ମଲ୍ଲ ମୁହିରେ
ତୋତେ ନାହିଁ କି ଜଣା, ଭାବିଛୁ ସାୟକ ଉଭାରେ।
ହନୁ କହିଲା ଥିଲା, କହିଲା ନାରାୟଣ, ଏଥିରେ ଆପଣଙ୍କର ଦୋଷ ନାହିଁ, ଆପଣ କେମିତି ନିଷ୍ପତ୍ତି କରନ୍ତୁ, ସମାଧାନ କରନ୍ତୁ। ମୁଁ ଯାଉଛି, ହବନି। ଅର୍ଜୁନ ଯୋଉ ଭକ୍ତିରେ ଯୁଦ୍ଧ କରୁଛି, ଆପଣ ପାରିପାରିବେନି। ହନୁମାନ ଫେରିଗଲେ। ଆରେ ହେଲା କଣ? ତେଣେ ହରି ଅର୍ଜୁନ ସେ କରନ୍ତି ଘୋର, କମ୍ପିତ ହେଲା ତ୍ରିଭୁବନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।